Hi students, welcome to Mass Lifestyle, ଯେଉଁଠି ମାନେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଅନୁଶୀଳନୀ 1 ବିର ସମ୍ପୂର୍ଣ୍ଣ ସମାଧାନ କରିବା। ଆମେ ପୂର୍ବରୁ 1 ନମ୍ବର ପାଖରୁ ଆମେ 3 ନମ୍ବର ଯାଇ କରିସାରିଛୁ। ଆଜି ଆମେ 4 ନମ୍ବର ପାଖରୁ କ୍ଲାସଟିକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ସର୍ବପ୍ରଥମେ ନୋଟିଫିକେସନ୍ ତମେମାନେ ପାଇପାରିବ। ତା ସହିତ କ୍ଲାସ୍ରେ ମଧ୍ୟ ଜଏନ୍ ହେଇଯାଅ। ଜଏନ୍ ହେଲେ ତମେ କ୍ଲାସ୍ର ଭିଡ଼ିଓ ମଧ୍ୟ ପାଇପାରିବ। ଦେଖ, ଆମର 4 ନମ୍ବର ଦିଆଯାଇଛି, ନିମ୍ନଲିଖିତ ସହସମୀକରଣ ମାନଙ୍କ ସମାଧାନ କର। 4 ନମ୍ବର ଆଇରେ ଦିଆଯାଇଛି କ'ଣ ନା 2 divide by x plus 3 divide by y equal to 17 ଦିଆଯାଇଛି। ଇମ୍ପ୍ଲାଇ ୟାକୁ ପରିବର୍ତ୍ତନ କରିବା। ଦେଖ, 2 divide by x plus 3 divide by y, 17ଟା ଏପଟକୁ ଆସିଲେ କ'ଣ ହେଇଯିବ? Minus 17 equal to 0। ତାହେଲେ ଏଟାକୁ ଆମେ I ଧରି ନେଲେ ଏବଂ ଆଉ ଗୋଟେ ଦିଆହେଇଛି କ'ଣ ଦେଖ, 1 divide by x plus 1 divide by y equal to କ'ଣ ଦିଆହେଇଛି ନା 7। ଇମ୍ପ୍ଲାଇ କ'ଣ କରିବା ନା 1 divide by x plus 1 divide by y minus 7 ହେଇଯିବ ଇକ୍ୱାଲ୍ ଟୁ 0। ଏଟାକୁ ଆମେ 2 I ଧରି ନେଲେ। ତାହେଲେ ଲେଖିବା ଆମେ କ'ଣ ନା ସମୀକରଣ I into 1, ଆଇରେ 1 ଗୁଣି ଦେଲେ କେତେ ଆସିଯିବ? ଯାହା ଅଛି ସେୟା ରହିବ, 2 divide by x plus 3 divide by y minus 17 equal to 0। ସେଇଭଳି ଆମେ ସମୀକରଣ 2 ଆଇରେ ଗଣିବା। କେତେ ନା 2 ଗଣିବା। ଦେଲେ କେତେ ଆସିଯିବ ନା 2ଟା ସହିତ ଗୁଣିଲେ କେତେ ଆସିଯିବ ନା 2 ଡିଭାଇଡ୍ ବାଇ ଏକ୍ସ ଆସିଯିବ, ପ୍ଲସ୍ ଦୁଇ ଏକ 2 ଡିଭାଇଡ୍ ବାଇ ୱାଇ ମାଇନସ୍ କେତେ ଆସିଯିବ? 2 ସତା 14 ଇକ୍ୱାଲ୍ ଟୁ 0। ତାପରେ କ'ଣ କରିବା? ୟାକୁ ବିୟୋଗ କରିଦେବା। ତାହେଲେ ବିୟୋଗ କଲେ କ'ଣ ହେବ ନା ବିୟୋଗ କଲେ ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା କ'ଣ ହେଇଯିବ? ଏଇଟା ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ ଦେଖ, ପ୍ଲସ୍ 2 ଏକ୍ସରୁ ମାଇନସ୍ 2 ଏକ୍ସ ଗଲେ 0 ହେଇଯିବ। ଏଠି ରହିଲା କେତେ? Plus 3 Y. ତାହେଲେ 3 ଡିଭାଇଡ୍ ବାଇ ୱାଇ, ଏଇଟା ମାଇନସ୍ ଅଛି, minus 2 divide by y। ଏଟା କ'ଣ ଅଛି? 17, ଏଟା ପ୍ଲସ୍ ଅଛି 14। ତାହେଲେ 17ରୁ 14 ପଳେଇଲେ କେତେ ଆସିଯିବ ନା ଆମର 3 ଆସିଯିବ। ତେଣୁ minus 3 equal to 0। Imply ଦେଖ, ଉଭୟ ପଟେ ୱାଇ ୱାଇ ଅଛି, ଲସାଗୁ ଆମେ ୱାଇ ନେଇ ନେଲେ। ତାହେଲେ ଉପରେ ଅଛି କେତେ? 3 ମାଇନସ୍ 2, ଏଠି minus 3 equal to 0। Imply ଦେଖ, 3 2 ଗଲେ 1, ତାହେଲେ 1 divide by y minus 3 equal to 0। Imply 1 divide by y equal କେତେ ଆସିବ? ମାଇନସ୍ 3 ଥିଲା, ଇକ୍ୱାଲ୍ ଟୁ ଉପରେ ଆସିଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ଇମ୍ପ୍ଲାଇ ତାହେଲେ ୱାଇ ଇଜୁଆଲ କେତେ ଆସିଯିବ ନା 1 divide by 3, 1 divide by 3 ଆସିଯିବ। ତାହେଲେ ଆମେ ୱାଇର ମୂଲ୍ୟ ପାଇଗଲେ, 1 ଡିଭାଇଡ୍ ବାଇ 3 ପାଇଗଲେ। ତାହେଲେ ଦେଖ, ଆମେ ୱାଇର ମାନକୁ କ'ଣ କରିବା ନା ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇରେ ପ୍ରୟୋଗ କଲେ। ତ ଯଦି ଆମେ ସମୀକରଣ ଆଇରେ ପ୍ରୟୋଗ କରିବା, ଆଇରେ କ'ଣ ଅଛି ଦେଖ ଏଠି ନା ଦେଖ, 2 divide by x plus 3 divide by y ଅଛି। ତାହେଲେ ୱାଇର ମୂଲ୍ୟ କେତେ ଅଛି? 1 ଡିଭାଇଡ୍ ବାଇ 3। ତାହେଲେ 1 ଡିଭାଇଡ୍ ବାଇ 3, ତାପରେ ମାଇନସ୍ କେତେ ଅଛି ନା 17 ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇ ଦେଖ, 2 ଡିଭାଇଡ୍ ବାଇ ଏକ୍ସ ପ୍ଲସ୍ ଏଇଟା କ'ଣ ହେଇଯିବ? ଉପର ସହିତ ଗୁଣିଯିବ। ତେଣୁ କେତେ ଆସିଯିବ? 3 into 3 divide by 1 minus 17 equal to 0। Imply ଦେଖ, 2 ଡିଭାଇଡ୍ ବାଇ ଏକ୍ସ ପ୍ଲସ୍ ଏଠି କେତେ ଆସିଯିବ? 3 3 9, 9କୁ 1 ଦ୍ୱାରା ଭାଗ କଲେ କେତେ ଆସିଯିବ? ସେଇ 9 ଆସିଯିବ, minus 17 equal to 0। Imply 2 divide by x, ଏଟା କ'ଣ ଆସିଯିବ? ମାଇନସ୍ ପ୍ଲସ୍ 9 ଅଛି, ମାଇନସ୍ 17 ଅଛି, 17 9 ଗଲେ କେତେ ଆସିଯିବ ନା minus 8 equal to 0। Imply ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 2 divide by x, 2 divide by x equal to କେତେ ଆସିଯିବ? ମାଇନସ୍ 8 ଥିଲା, ପ୍ଲସ୍ ଏପଟକୁ ଆସିଲେ ପ୍ଲସ୍ 8 ଗଲା। ଇମ୍ପ୍ଲାଇ ଏଠି ଇମ୍ପ୍ଲାଇ କରିଦେବା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଯିବ ନା 2 ଡିଭାଇଡ୍ ବାଇ 8। ତାହେଲେ 2କୁ କାଟିଦେଲେ କେତେ ଆସିବ? 2 1 2, 2 ଦୁଣେ 2 4 8। ବୁଝିଲେ କି ନାହିଁ? ତାହେଲେ କେତେ ଆସିଯିବ? 1 ଡିଭାଇଡ୍ ବାଇ 4 ଆସିଗଲା। ତାହେଲେ ଆମେ ପାଇଗଲେ ଏକ୍ସର ମୂଲ୍ୟ 1 ଡିଭାଇଡ୍ ବାଇ 4 ପାଇଗଲେ। ଅତଏବ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ଆସିଗଲା? ଏକ୍ସ ଏବଂ ୱାଇ।
Equal to ଏକ୍ସର ମୂଲ୍ୟ କେତେ ଆସିଗଲା? 1 ଡିଭାଇଡ଼ ବାଇ 4 ଏବଂ ୱାଇର ମୂଲ୍ୟ କେତେ ଆସିଛି? 1 ଡିଭାଇଡ଼ ବାଇ 3। ତାହେଲେ ଆମେ 1 ଡିଭାଇଡ଼ ବାଇ 3 ପାଇଗଲେ। ଦେଖ, ଆମର ଟୁ ୱାଇରେ କ'ଣ ଦିଆହେଇଛି ନା 5 divide by x plus 6 y equal to କେତେ ଅଛି ନା 13। ଇମ୍ପ୍ଲାଇ କ'ଣ କରିବା ନା 5 divide by x plus 6 y, ଏଟା ମାଇନସ୍, ଏପଟକୁ ଆସିଲେ ମାଇନସ୍ ହେଇଯିବ, minus 13, minus 13 equal to 0। ଏଟାକୁ I ଧରି ନେଲେ। ଆଉ ଗୋଟେ କ'ଣ ଦେଇଛି ଦେଖ ଯେ 3 divide by x plus 20 y equal to 35, imply 3 divide by x plus 20, ଏଟା ୱାଇ ଏବଂ ଏଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 35 ହେଇଯିବ, minus 35 equal to 0। ଏଟା ତାହେଲେ ଆମେ ଟୁ I ଧରି ନେଲେ। ତାହେଲେ ଲେଖିବା କ'ଣ ଯେ ସମୀକରଣ I into କ'ଣ କରିବା? ଆଇରେ 10 ଗୁଣିଦେବା। 10 ଗୁଣିଲେ କେତେ ଆସିବ? 10 ପଚା 50। ତାହେଲେ 50 ଡିଭାଇଡ଼ ବାଇ ଏକ୍ସ ପ୍ଲସ୍ 10 ଛଅ 60 ୱାଇ ମାଇନସ୍ 13 ଦଶ କେତେ ଆସିଯିବ? 130 ଇକ୍ୱାଲ୍ ଟୁ 0। ସେଇଭଳି ସମୀକରଣ ଟୁ ୱାଇ, ତାହେଲେ ଟୁ ୱାଇରେ କେତେ ଗୁଣିବା? 3 ଗୁଣିଦେବା, ଦେଲେ ଆସିଯିବ 3 ତିରି 9 divide by x plus 20 ତିରି 60 ୱାଇ ଏବଂ ଏଟା ମାଇନସ୍ ଅଛି, 35 ତିରି କେତେ ଆସିଯିବ? 105 ଇକ୍ୱାଲ୍ ଟୁ 0। ତାପରେ କ'ଣ କରିବା? ୟାକୁ ବିୟୋଗ କରିବା। ବିୟୋଗ କଲେ କ'ଣ ଆସିବ? ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଆସିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିବ। ତାହେଲେ ଏଇଟା କ'ଣ ଅଛି ଦେଖ, ଏଇଟା ପ୍ଲସ୍ 60 ୱାଇରୁ ମାଇନସ୍ 60 ୱାଇ ଗଲା, 0 ହେଇଗଲା। ଏଟା ଦେଖ, 50 ଏକ୍ସ, ଏଟା କ'ଣ ଅଛି? 9 ଅଛି, ବୁଝିଲେ କି ନାହିଁ? 50 ଡିଭାଇଡ଼ ବାଇ ଏକ୍ସ, ଏଟା 9 ଡିଭାଇଡ଼ ବାଇ ଏକ୍ସ। ତାହେଲେ କ'ଣ କରିବା? 50 ଡିଭାଇଡ଼ ବାଇ ଏକ୍ସ, ଏଟା ମାଇନସ୍ ଅଛି, 9 ଡିଭାଇଡ଼ ବାଇ ଏକ୍ସ, ଏଟା କ'ଣ ଅଛି? ଏଟା ମାଇନସ୍ ଅଛି, ଏଟା ପ୍ଲସ୍ କ'ଣ ଅଛି? 105 ଅଛି, ଏଟା 100, ଏଟା ମାଇନସ୍ ଅଛି, ତାହେଲେ ମାଇନସ୍ ଆସିଯିବ। 130ଟା ଅଧିକା ଅଛି, ତେଣୁ ସେ ମାଇନସ୍ ଅଛି ମାନେ କେତେ ଆସିଯିବ? 130ରୁ 105 ଗଲେ କେତେ ଆସିବ? 25 ଆସିଯିବ। ତାହେଲେ minus 25 equal to 0। Imply ଦେଖ, ଏକ୍ସ ଏକ୍ସ ର ଲସାଗୁ କେତେ ଆସିବ? ଏକ୍ସ ଆସିବ ଏବଂ ଉପରେ ରହିଲା କେତେ? 50 minus 9 minus 25 equal to 0। Imply 50ରୁ ନ ଗଲେ କେତେ ଆସିବ? 41। 41 divide by x minus 25 equal to 0। Imply 41 divide by x equal to minus 25 ଥିଲା, ଇକ୍ୱାଲ୍ ଟୁ ଆସିଲା ପ୍ଲସ୍ 25 ହେଇଯିବ, ବୁଝିଲେ କି ନାହିଁ? ଇମ୍ପ୍ଲାଇ ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଯିବ ନା 41 ଡିଭାଇଡ଼ ବାଇ କେତେ? 25। ତାହେଲେ ଏକ୍ସ ର ମୂଲ୍ୟ ପାଇଗଲେ, ବୁଝିଲେ କି ନାହିଁ? ତାହେଲେ ଏକ୍ସ ର ମୂଲ୍ୟକୁ କ'ଣ କରିବା ନା ଏକ୍ସ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଆଇର ପ୍ରୟୋଗ କଲେ କେତେ ହେବ ଦେଖ। ଆଇରେ କ'ଣ ଅଛି? 5 ଡିଭାଇଡ଼ ବାଇ ଏକ୍ସ ଅଛି, ବୁଝିଲେ କି ନାହିଁ? ତେଣୁ 5 ଡିଭାଇଡ଼ ବାଇ ଏକ୍ସ, ଏକ୍ସ ର ମୂଲ୍ୟ କେତେ ଅଛି? 41 ଡିଭାଇଡ଼ ବାଇ କେତେ ଅଛି ନା 25 ଅଛି। ତେଣୁ ଏଠି କରିଦେବା କ'ଣ ନା 5 divide by 41 divide by 25, 41 divide by 25 plus କ'ଣ ଅଛି? 6 y minus 13 equal to 0। Imply ଦେଖ, ଏଇଟା 25ଟା ଉପରକୁ ପଳାଇବ, ତେଣୁ 5 into 25 divide by 41 plus 6 y minus 13 equal to 0। Imply କ'ଣ ଆସିବ ଦେଖ, 25 ପଚା କେତେ ହେବ? 25 ପଚା 125, ବୁଝିଲେ କି ନାହିଁ? 25 ପଚା 125 divide by 41 plus 6y minus 13 equal to 0। Imply କ'ଣ ଆସିବ ଦେଖ, କ'ଣ ଆସିବ? ଏଠି 6y ଟାକୁ ଆଗକୁ ନେଇ ନେବା। 6y equal to କେତେ ଆସିଯିବ ନା ପ୍ଲସ୍ 13, ମାଇନସ୍ 13 ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 13। ଏଟା କ'ଣ ଅଛି? ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ମାଇନସ୍ କ'ଣ ହେଇଯିବ? 125 divide by 41। ଦେଖ, 6y equal to 13 minus 125 divide by 41। Imply କ'ଣ ଆସିବ ଦେଖ, ଇମ୍ପ୍ଲାଇ 6y equal to କେତେ ଆସିବ? ଏଟା ୟା ସହିତ ଗଣିବ, 13 ଏକ 13ରୁ 3 ହାତରେ ହେଲା 1, 13 ଚଉ 52, 1 53, 533 ମାଇନସ୍ 125 ଅଛି, ହୋଲ୍ ଡିଭାଇଡ଼ ବାଇ କେତେ ଆସିବ ଆମର? 41 ଆସିବ।
Equal to 6 y equal to 533ରୁ 125 ଗଲେ କେତେ ଆସିବ? 408। 408 divide by 41 imply y equal to କେତେ ଆସିବ ନା 408 ଡିଭାଇଡ଼ ବାଇ କେତେ ଆସିବ? 41 ଇଣ୍ଟୁ 6ଟା ତା ସହିତ ତଳକୁ ପଳେଇ ଆସିବ, 6 ଗୁଣିଯିବ। ଇମ୍ପ୍ଲାଏ ତାହେଲେ ୱାଇ ଇଜୁଆଲ କେତେ ଆସିବ? ୱାଇ ଇକ୍ୱାଲ୍ ଟୁ 408 ଅଛି ତ କାଟିଦେବା, ବୁଝିଲେ କି ନାହିଁ? ଏଠି 41 ଅଛି, ଦେଲେ କେତେ ଆସିଯିବ ନା 68 ବାଇ 41। କାହିଁକି ଏଟା 6 6 6 36, 6 6 36 ଦେଲେ କେତେ ବାହାରିଲା? 4 ବାହାରିଲା, 6 ଅଷ୍ଟାଙ୍ଗ 48, କାଟିଗଲା, ଏଟା 6 ଦ୍ୱାରା କାଟିଗଲା, ବୁଝିଲେ କି ନାହିଁ? ଦେଲେ 68 ବାଇ 41 ଆସିଗଲା। ଅତଏବ କ'ଣ ହବ ନା ନିର୍ଣ୍ଣୟ ସମାଧାନ 41 divide by 25 ଏବଂ 68 divide by 41, ଏଇ ଦୁଇଟି ଆମର ସମାଧାନ ଆସିବ। ଦେଖ, 4 ନମ୍ବର ଆମର କ'ଣ ଦିଆଯାଇଛି 3 ଆଇରେ ଯେ 2 x minus 3 divide by y equal to 9 ଦିଆଯାଇଛି। ତାହେଲେ ଏଟାକୁ ଆମେ କ'ଣ ଧରିବା ନା I ଧରି ନେଲେ ଏବଂ ଆଉ ଗୋଟେ ଦିଆଯାଇଛି କ'ଣ ନା 3 x plus 7 divide by y equal to 2, ଏଟାକୁ ଆମେ 2 I ଧରି ନେଲେ। ତାହେଲେ ଲେଖିବା କ'ଣ ଯେ ସମୀକରଣ I into 7 ଗୁଣିଦେବା, ଦେଲେ କେତେ ଆସିଯିବ? 7 ଦୁଣେ 14 ଏକ୍ସ ମାଇନସ୍ 7 ତିରି 21 divide by y equal to 7 ନୁଆ 63। ତାହେଲେ ଆମେ ପାଇଗଲେ ସମୀକରଣ ଆଇରେ ପାଇଗଲେ। ସେଇଭଳି ସମୀକରଣ 2 I, 2 ଆଇରେ କେତେ ଗଣିବା ନା 3 ଗଣିବା, ଦେଲେ 3 ତିରି 9 ଏକ୍ସ ପ୍ଲସ୍ 3 ସତା 21 divide by y equal to କ'ଣ ହେବ ନା 3 ଦୁଣେ 6। ଏଇଟାକୁ କ'ଣ କରିବା ନା ଯୋଗ କରିବା। ତାହେଲେ ଯୋଗ କଲେ କ'ଣ ହେବ? ଚିହ୍ନ ବଦଳିବ ନାହିଁ। ତାହେଲେ 63 ଆଉ 6, ତାହେଲେ କେତେ ହେଇଯିବ? 69 ଇକ୍ୱାଲ୍ ଟୁ ଏଟା କ'ଣ ଅଛି? Minus 21 divide by y plus 21 divide by y, ଏଟା ଜିରୋ ହେଇଗଲା। ତାହେଲେ କେତେ ଆସିଯିବ? 14 ଏଠି 9, କେତେ ଆସିଯିବ? 23 ଏକ୍ସ। ତାହେଲେ 23 x is to 69 imply x is କେତେ ଆସିଯିବ? 69 divide by 23 is କେତେ ହେବ? 23ର 3 ଗୁଣିଲେ କେତେ ହେବ? 3 3 9, 3 ଦୁଣେ 6, ମାନେ ଏକ୍ସ is ଆମେ 3 ପାଇଗଲେ। ତାହେଲେ ଏକ୍ସ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଆଇରେ ପ୍ରୟୋଗ କଲେ କ'ଣ ହେବ? ଆଇରେ କ'ଣ ଅଛି ଦେଖ, 2 ଏକ୍ସ ଅଛି, ତେଣୁ 2 ଇଣ୍ଟୁ ଏକ୍ସ ର ମୂଲ୍ୟ 3 ଅଛି, 2 into 3 minus 3 divide by y equal to 9 imply 2 3 6 minus 3 divide by y equal to 9 ହେବ। ଇମ୍ପ୍ଲାଇ କ'ଣ ହେବ ଦେଖ, ତାହେଲେ minus 3 y, minus 3 divide by y equal to କ'ଣ କରିବା? 9, ଏଟା ପ୍ଲସ୍ 6 ଥିଲା, ଏପଟୁ ଆସିଲେ କ'ଣ ହେଇଯିବ? Minus 6 imply minus 3 divide by y equal to 9ରୁ 6 ଗଲେ କେତେ ଆସିବ? 3 ହେଇଯିବ। ଇମ୍ପ୍ଲାଇ ତାହେଲେ କ'ଣ ହେବ? ମାଇନସ୍ 3 ଇକ୍ୱାଲ୍ ଟୁ ୱାଇଟା ୟା ସହିତ ଗଣିବ 3 ୱାଇ, ଦେଲେ କ'ଣ ଆସିଯିବ? 3 ୱାଇ। ଇମ୍ପ୍ଲାଇ ତାହେଲେ ୱାଇ ଇଜୁଆଲ କ'ଣ ହେବ? ୱାଇ ସହିତ 3 ଗୁଣିକରି ଅଛି, ଯେ ତଳକୁ ଆସିବ, ତାହେଲେ ମାଇନସ୍ 3 ଡିଭାଇଡ୍ ବାଇ 3। ତାହେଲେ ମାଇନସ୍ 3କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ? ମାଇନସ୍ 1 ଆସିଯିବ। ତାହେଲେ ୱାଇର ମୂଲ୍ୟ କେତେ ପାଇଗଲେ ନା ମାଇନସ୍ 1 ପାଇଗଲେ। ଅତଏବ ଲେଖିବା ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ। ଏକ୍ସ ୱାଇ ଇଜୁଆଲ କେତେ ହେବ? ଏକ୍ସ ର ମୂଲ୍ୟ କେତେ ଆସିଛି? 3 ଏବଂ ୱାଇ ର ମୂଲ୍ୟ ମାଇନସ୍ 1 ଆସିଛି, ତାହେଲେ 3 ଆଉ ମାଇନସ୍। ଦେଖ, ଆଇଭିରେ ଦିଆଯାଇଛି କ'ଣ ନା 4 x plus 6 y equal to 3 x y, ଏଟା ଆମେ I ଧରିଲେ। ଏବଂ ଆଉ ଗୋଟେ ଦିଆଯାଇଛି କ'ଣ ନା 8 x plus 9 y equal to 5 x y, ଏଟା 2 I ଧରି ନେଲେ। ତାହେଲେ ଆମେ କ'ଣ କରିବା ଦେଖ, ସମୀକରଣ I O 2 I କୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ, ଆମେ ଉଭୟକୁ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ତାହେଲେ କ'ଣ ଅଛି? 4 x divide by x y plus 6 y divide by x y equal to 3 x y divide by x y। ଦେଲେ ଏଠି ଏକ୍ସ ଏକ୍ସ କାଟିଗଲା, ଏଠି ୱାଇ ୱାଇ କାଟିଗଲା, ଏଠି ଏକ୍ସ ୱାଇ ଏକ୍ସ ୱାଇ କାଟିଗଲା।
ତାହେଲେ ରହିଲା କେତେ ନା 4 ଡିଭାଇଡ଼ ବାଇ ୱାଇ ରହିଲା, ପ୍ଲସ୍ 6 ଡିଭାଇଡ଼ ବାଇ ଏକ୍ସ ରହିଲା, ଇକ୍ୱାଲ୍ ଟୁ 3। ତାହେଲେ ଏଟା ଆମେ କ'ଣ ଧରିଲେ? 3 I ଧରି ନେବା। ତାପରେ ଦିଆହେଇଛି ଦେଖ ଏଟାରେ 8x divide by xy plus 9y divide by xy equal to 5xy divide by xy। ତାହେଲେ ଏଠି ଏକ୍ସ ୱାଇ ଏକ୍ସ ୱାଇ କାଟିଗଲା, ୱାଇ ୱାଇ କାଟିଗଲା, ଏକ୍ସ ଏକ୍ସ କାଟିଗଲା। ଇମ୍ପ୍ଲାଏ ରହିଲା କେତେ? 8 divide by y plus 9 divide by x equal to 5 ରହିଲା। ଏଟାକୁ ଆମେ କ'ଣ ଧରିବା ନା I V ଧରି ନେଲେ। ତାହେଲେ ଏଠି ଲେଖିବା କ'ଣ ଯେ ସମୀକରଣ 3i, 3i into କ'ଣ କରିବା? 2 ଗଣିଦେବା। ଦେଲେ କେତେ ଆସିଯିବ? 2 4 8 divide by y plus 2 6 12 divide by x equal to 2 3 6। ସମୀକରଣ I V into 1, I ଭିରେ 1 ଗଣିଦେବା। ଦେଲେ ସେଇ 8 divide by y plus 9 divide by x equal to 5 ଯାହା ଥିଲା ସେମିତି ସେ ରହିଯିବ। ତାପରେ ୟାକୁ କ'ଣ କରିବା ନା ବିୟୋଗ କରିବା। ତାହେଲେ ବିୟୋଗ କଲେ କେତେ ଆସିବ ଦେଖ, ଏଇଟା ଆମର ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତାହେଲେ ପ୍ଲସ୍ 8 ୱାଇରୁ ମାଇନସ୍ 8 ୱାଇ ଗଲେ 0 ହେଇଗଲା। ଏଟା 12, ଏଠି କ'ଣ ଅଛି? 12 ଡିଭାଇଡ଼ ବାଇ ଏକ୍ସ, ଏଟା minus 9 divide by x equal to 6, ଏଟା ମାଇନସ୍ 5 ଅଛି, 6ରୁ 5 ଗଲେ କେତେ ଆସିଯିବ ନା 1 ଆସିଯିବ। ଇମ୍ପ୍ଲାଏ ଏକ୍ସ ଏକ୍ସର ଲସାଗୁ ଏକ୍ସ ଆସିଗଲା, 12 ବିଯୁକ୍ତ 9 ଇକ୍ୱାଲ୍ ଟୁ 1। ତ 12ରୁ 9 ଗଲେ କେତେ ଆସିଯିବ? ଇମ୍ପ୍ଲାଏ 12ରୁ 9 ଗଲେ 3, ତାହେଲେ 3 divide by x equal to 1, imply x equal to କେତେ ଆସିବ? 3 divide by 1, 3 divide by 1, imply x equal to 3କୁ 1 ଦ୍ୱାରା ଭାଗ କଲେ କେତେ ଆସିଯିବ? ସେଇ 3 ଆସିଯିବ। ତାହେଲେ x ର ମୂଲ୍ୟ କେତେ ପାଇଗଲେ ଆମେ? 3 ପାଇଗଲେ। ତାହେଲେ ଦେଖ, x ର ମାନକୁ ସମୀକରଣ 3i ରେ ପ୍ରୟୋଗ କଲେ, x ର ମାନକୁ ଯଦି ଆମେ 3i ର ପ୍ରୟୋଗ କରିବା, ତାହେଲେ 3i ରେ ପ୍ରୟୋଗ କଲେ କ'ଣ ହେବ ନା 4 divide by x plus 6 divide by 3 ହେଇଯିବ, equal to 3। Imply 4 divide by y, 6କୁ 3 ଦ୍ୱାରା ଭାଗ କଲେ କେତେ? 2 ଆସିଯିବ। ତେଣୁ 2 equal to 3, imply 4 divide by y is equal to, ଏଟା କ'ଣ ଅଛି ନା 3, ଏଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, minus 2, imply 4 divide by y is equal to 3 2 ଗଲେ କେତେ ଆସିଯିବ? 1 ଆସିଯିବ। ତେଣୁ y is equal to 4 divide by 1 is equal to 4। ତାହେଲେ y ର ମୂଲ୍ୟ ବି ମଧ୍ୟ ଆମେ 4 ପାଇଗଲେ। ଅତଏବ ନିର୍ଣ୍ଣୟ ସମାଧାନ x y, ନା x ର ମୂଲ୍ୟ ଆମେ 3 ପାଇଥିଲେ, ବୁଝିଲେ କି ନାହିଁ? ତେଣୁ 3 ଏବଂ y ର ମୂଲ୍ୟ 4 ପାଇଥିଲେ, ତେଣୁ 4 y ହେଇଗଲା, 3 4 ହେଇଗଲା। ଦେଖ, ଆମ ଭି ରେ ରହିଛି କ'ଣ ପ୍ରଶ୍ନରେ ଯେ a minus b into x plus a plus b into y equal to କ'ଣ ଅଛି ନା a square minus 2ab minus b square ଅଛି। ଏଟା ଆମେ I ଧରି ନେଲେ। ସେଭଳି ଆମର ଆଉ ଗୋଟେ କ'ଣ ଅଛି ଦେଖ, a plus b into x plus a plus b into y is equal to କ'ଣ ଅଛି ନା a square plus b square। ତାହେଲେ ଏଟା ଆମେ 2i ଧରି ନେଲେ। ତାହେଲେ ଏଟା କ'ଣ କରିବା ଦେଖ, ଏ ଦୁଇଟାକୁ ବିୟୋଗ କରିଦେବା, ବୁଝିଲେ କି ନାହିଁ? ଏ ଦୁଇଟାକୁ ବିୟୋଗ କରିଦେବା। ବିୟୋଗ କଲେ କ'ଣ ଆସିବ ଦେଖ, ବିୟୋଗ କଲେ ତାହେଲେ ଏଠି ପ୍ଲସ୍ ଅଛି ନା ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି ନା ମାଇନସ୍ ହେଇଯିବ, ଏଠି ବି ପ୍ଲସ୍ ଅଛି ନା ମାଇନସ୍ ହେଇଯିବ, ପ୍ଲସ୍ ଅଛି ନା ମାଇନସ୍ ହେଇଯିବ, ବୁଝିଲେ କି ନାହିଁ? ତାହେଲେ ଆମର ଆସିଯିବ କ'ଣ ଦେଖ, କ'ଣ ଅଛି ଯେ ଏକ୍ସ ଇଣ୍ଟୁ, ଏଠି ଏକ୍ସ ଉଭୟ ପଟରେ ଅଛି, x into a minus b minus a minus b, ଏଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଅଛି ନା ମାଇନସ୍, ଏଟା କ'ଣ ଅଛି ମାଇନସ୍ ଏ ସ୍କୋୟାର, ଏଟା ମାଇନସ୍ ପ୍ଲସ୍ କାଟିଗଲା, ଏଟା ବି ମାଇନସ୍ ପ୍ଲସ୍ ଏଟା କାଟିଗଲା। ତେଣୁ ଦେଖ ଏଠି ଏଟା ମାଇନସ୍ ଅଛି, ମାଇନସ୍ ବି ସ୍କୋୟାର, ଏଟା ମାଇନସ୍ ବି ସ୍କୋୟାର ରହିଲା, ଏଇଟା ଆଉ ଏଇଟା ଆସିଯିବ ମାଇନସ୍, ଏଇଟା ଗଲେ କେବଳ ପ୍ଲସ୍ ରୁ ମାଇନସ୍ ଜିରୋ ହେଇଗଲା, ତାହେଲେ ମାଇନସ୍ 2ab ଏବଂ କ'ଣ ଆସିଗଲା ମାଇନସ୍, ଏଠି କ'ଣ ଅଛି ନା 2b square, ବି ସ୍କୋୟାର ଏଠି ଦୁଇଟା ଅଛି, ଏଠି ଗୋଟେ ଏଠି ଗୋଟେ ଅଛି, ଇମ୍ପ୍ଲାଏ ଏଠି ଏକ୍ସ ଅଛି, ତାହେଲେ ଏକ୍ସ ଇଣ୍ଟୁ କ'ଣ ଆସିବ ଦେଖ, ଏଟା ମାଇନସ୍ ଏ ଅଛି, ଏଠି ଏ ଅଛି, ପ୍ଲସ୍ ଏ ଅଛି, ମାଇନସ୍ ଏ ଅଛି, କାଟିଗଲା। ଏଟା minus b minus b minus 2b equal to କ'ଣ ଅଛି ଦେଖ ଏଠି ନା ମାଇନସ୍ 2b into ଏଟା ଗୁଣିଦେବା, ଦେଲେ କ'ଣ ହବ ଦେଖ, ମାଇନସ୍ ଆସିଗଲା, 2ab ଆସିଗଲା, 2ab। ଏଠି ପ୍ଲସ୍ ବି ଗୁଣି ଦେଲେ କେତେ ଆସିବ? ଟୁ ବି, ଏଟା ବି ବି ର ବି ଗୁଣିଲେ ବି ସ୍କୋୟାର ଆସିଗଲା। ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? ଏଟା ତଳକୁ ଆସିଯିବ, ଦେଲେ minus 2b into a plus b ଏଟା ଅଛି, ଡିଭାଇଡ୍ ବାଇ ଏଟା ତଳକୁ ପଳେଇ ଆସିବ, ମାଇନସ୍ ଟୁ ବି ଆସିଯିବ ତଳକୁ। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଯିବ? ଟୁ ବି ଟୁ ବି କାଟିଗଲା, ଏଠି ରହିଲା କେତେ? ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ଆସିଗଲା। ତାହେଲେ ଆମେ x equal to a plus b ପାଇଗଲେ। ତାହେଲେ ଏକ୍ସ ର ମାନକୁ ସମୀକରଣ 2i ରେ ପ୍ରୟୋଗ କଲେ, 2i ରେ ପ୍ରୟୋଗ କଲେ ଦେଖ, 2i ରେ ପ୍ରୟୋଗ କଲେ କ'ଣ ହବ ଦେଖ, a plus b, a plus b into କ'ଣ ଅଛି ଏଠି? ଏକ୍ସ ଅଛି, ସେ ଏକ୍ସ ବଦଳରେ ଏ ପ୍ଲସ୍ ବି ଲେଖିବା, a plus b plus a plus b into y ଅଛି, ଇକ୍ୱାଲ୍ ଟୁ କ'ଣ ଅଛି? A square plus b square. Imply କ'ଣ ଆସିବ ଦେଖ, ଇମ୍ପ୍ଲାଏ ଏ ସ୍କୋୟାର ରହିଲା, ବୁଝିଲେ କି ନା? ଗୁଣି ଦେବା, ଏ ର ଏ ଗୁଣିଲେ a square plus 2ab, ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ଏ ପ୍ଲସ୍ ର ହୋଲ୍ ସ୍କୋୟାର ହେଇଯିବ, a square a plus b a plus b। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଇଯିବ a square plus 2ab plus b square plus ଏଟା ରହିଲା a plus b into y is equal to a square plus b square. Imply ଦେଖ, ଏଇଟାକୁ ଆଗକୁ ନେଇ ନେବା, a plus b into y is equal to ଦେଖ ଏଠି କ'ଣ ଅଛି, a plus a square plus b square। ଏଇଟା ଆପଣଙ୍କୁ ନେଇ ଆସିଲେ କ'ଣ ହେଇଯିବ? ଏଇଟା ଆପଣଙ୍କୁ ନେଇ ଆସିଲେ minus a square minus 2ab minus b square। ଯାହା ପ୍ଲସ୍ ଥିଲା ସବୁ ଆସିକିରି ମାଇନସ୍ ହେଇଯିବ ଏପଟେ। ଇମ୍ପ୍ଲାଏ କ'ଣ ଆସିବ ଦେଖ ନା a plus b into y is equal to କ'ଣ ଅଛି ଦେଖ, ଏଠି କ'ଣ ଅଛି ନା ଏଠି ପ୍ଲସ୍ ଏ ସ୍କୋୟାର, ଏଠି ମାଇନସ୍ ବି ସ୍କୋୟାର କାଟିଗଲା, plus b square minus b square କାଟିଗଲା, ରହିଲା କେତେ? ଖାଲି minus 2ab, minus 2ab ରହିଲା। ଇମ୍ପ୍ଲାଏ ତାହେଲେ ୱାଇ ଇଜ୍ କ'ଣ ଆସିଯିବ? ଏଇଟା ଉପରକୁ ଯିବ, ଇଏ ତଳକୁ ଆସିବ, minus 2ab divide by କ'ଣ ଆସିବ? A plus b। A plus beta କେବଳ ତଳକୁ ପଳେଇ ଆସିଲା। ବୁଝିଲେ କି? ଆମେ ଏତିକି ଉତ୍ତର ପାଇଗଲେ। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ x y equal to x ର ମୂଲ୍ୟ କ'ଣ ଅଛି? ଏ ପ୍ଲସ୍ ବି ଅଛି ଏବଂ y ର ମୂଲ୍ୟ ଅଛି 2 minus 2ab divide by a plus b। ଦେଖ, vi ରେ କ'ଣ ଦିଆହେଇଛି? X divide by a plus y divide by b equal to 2। Imply କ'ଣ କରିବା ଦେଖ, ଲସାଗୁ କାଢ଼ିଦେବା, ଏ ବି ର ଲସାଗୁ କ'ଣ ହେବ? ଏ ବି ଆସିବ। ତାହେଲେ ଏଟା ବଜ୍ର ଗୁଣିଲେ ବି ସହିତ ଗୁଣିଲେ କ'ଣ ହେବ? ବି ଏକ୍ସ ପ୍ଲସ୍ ଏଟା ୱାଇ ସହିତ ଗୁଣିଲେ କ'ଣ ହେବ? ଏ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା ଟୁ ଆସିବ। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଏଠି କ'ଣ ଅଛି ଦେଖ, b x plus a y equal to ଏଟା ବି, ଏ ବିଟା ୟା ସହିତ ଗୁଣିଯିବ, ଦେଲେ କ'ଣ ଆସିଯିବ ଦେଖ ନା ଟୁ ଏ ବି। ତାହେଲେ ଏଟା ଆମେ I ଧରି ନେଲେ, ଏଟା ଆମେ I ଧରି ନେଲେ ଏବଂ ଆଉ ଗୋଟେ କ'ଣ ଦିଆଯାଇଛି ଦେଖ ନା a x minus b y equal to a square minus b square। ତାହେଲେ ଏଟା ଆମେ ଟୁ I ଧରି ନେଲେ। ତାହେଲେ ଲେଖିବା କ'ଣ ଯେ ସମୀକରଣ I, ତାହେଲେ ଆଇରେ କ'ଣ ଗୁଣିବା ନା ଭି ଗୁଣିବା। ବୁଝିଲେ କି ନାହିଁ? ଆଇରେ ଭି ଗୁଣିଲେ କ'ଣ ହବ ନା ଏଠି ଭି ରେ ଗୁଣିଲେ କ'ଣ ହବ? ବି ସ୍କୋୟାର ଏକ୍ସ ପ୍ଲସ୍ ଏଠି ଏ ୱାଇ ଅଛି, ବି ଗୁଣିଲେ କ'ଣ ହେଇଯିବ? ଏ ବି ୱାଇ ଆସିଯିବ, ଇକ୍ୱାଲ୍ ଟୁ ଏଠି ଟୁ ଏ ବି ଅଛି, ବି ଗୁଣିଲେ କ'ଣ ଆସିବ? ଟୁ ଏ ବି ର ସ୍କୋୟାର ଆସିଯିବ। ଏବଂ ଏଠି ବି ସେଇଭଳିଆ ସମୀକରଣ ଟୁ I, two ଆଇରେ କ'ଣ ଗୁଣିବା ନା ଟୁ ଆଇରେ ଏ ଗୁଣିବା। ଦେଲେ ଏ ଗୁଣିଲେ କ'ଣ ହେବ? ଟୁ ଆଇରେ କ'ଣ ଅଛି? ଏ ଅଛି, ତେଣୁ ଏ ସ୍କୋୟାର ଆସିଯିବ, a square x minus a b y, b y ଅଛି, ଏ ଗୁଣିଲେ ଏ ବି ୱାଇ ହେଇଯିବ, ଇକ୍ୱାଲ୍ ଟୁ ଏଠି କ'ଣ ଆସିଯିବ? A cube minus a b square। ଏଠି କେବଳ ବି ସ୍କୋୟାର ଥିଲା, ଏ ଗୁଣିଲେ ଏ ବି ସ୍କୋୟାର ଆସିଯିବ। ତାପରେ ୟାକୁ କ'ଣ କରିବା ନା ଯୋଗ କରିବା।
ତାହେଲେ ଯୋଗ କଲେ କ'ଣ ଆସିବ? ମାଇନସ୍ ଏ ବି ୱାଇ, ଏଠି plus a b y, minus a b y କାଟିଗଲା। ତାହେଲେ ରହିଲା କେତେ? ଏଇଟା ରହିଗଲା। ବୁଝିଲେ କି ନାହିଁ? ଏଇଟା ରହିଯିବ। ଏକ୍ସକୁ କମନ୍ ନେଇ ନେଲେ ଦେଲେ ଆସିଯିବ a square plus b square। B square, ଏଠି ଏ ସ୍କୋୟାର ଅଛି, ଏକ୍ସ ଏକ୍ସ ଅଛି, ଏକ୍ସକୁ କମନ୍ ନେଇ ନେଲେ a square plus b square equal to ଏଇଟା ଆସିଯିବ। ବୁଝିଲେ କି ନାହିଁ? ଏଠି ଦୁଇଟା ବି ଅଛି, ଗୋଟେ ପଳେଇଲା, ତେଣୁ ରହିଲା କିଏ ନା କେବଳ ଏ ବି ସ୍କୋୟାର। ଏଠି କ'ଣ ଅଛି? ପ୍ଲସ୍ ଏଠି ଅଛି ଏ କ୍ୟୁ, ତାହେଲେ ଏ କ୍ୟୁ ରହିଗଲା। ବୁଝିଲେ କି ନାହିଁ? ଏଠି ଟୁ ଏ ବି ସ୍କୋୟାର ଅଛି, ଏଠି ଗୋଟେ ଏ ବି ସ୍କୋୟାର କାଟିଗଲା, ତେଣୁ ଆଉ ଗୋଟେ ଏ ବି ସ୍କୋୟାର ରହିଲା, ଏଠି ପ୍ଲସ୍ ଏ ବି ଏ ମାନେ ଏ କ୍ୟୁ ରହିଗଲା। Imply x into a square plus b square ଏଇଟା ରହିଗଲା, ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଦେଖ, ଉଭୟ ପଟରେ ଏ ଅଛି, ତେଣୁ ଏ କୁ କମନ୍ ନେଲେ କ'ଣ ହେବ ନା b square plus a square। Imply ଦେଖ, ଏପଟେ ବି a square plus b square, ଏପଟେ a square plus b square ରହିଛି। ବୁଝିଲେ କି ନାହିଁ? ୟାକୁ କାଟିଦେଲେ ତାହେଲେ ଆସିଗଲା କେତେ ନା x equal to a, x equal to a ଆସିଗଲା। ତାହେଲେ ଏକ୍ସ ର ମାନକୁ ଆମେ ପକେଇବା। ଏକ୍ସ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ତାହେଲେ ଯଦି ଆମେ ସମୀକରଣ ଆଇରେ ପ୍ରୟୋଗ କରିବା, ଆଇରେ କ'ଣ ଅଛି ଦେଖ, ଭି ଏକ୍ସ ଅଛି, ତେଣୁ ଭି ଇଣ୍ଟୁ ଏକ୍ସ, ଏକ୍ସ ର ମୂଲ୍ୟ ଏ, ତେଣୁ v into a plus a y ଅଛି equal to two a b। Imply ଏଠି କ'ଣ ହେବ ଦେଖ, ଆମର ଏ ୱାଇ ଟିକୁ ଆଗକୁ ନେଇ ନେବା, ତାହେଲେ ଏ ୱାଇ ଇଜୁକାଲ ଟୁ କ'ଣ ହେବ? ଟୁ ଏ ବି। ଏଟା ବି ଏ ଥିଲା, ଏଟା ପଛକୁ ନେଇ ଗଲେ କ'ଣ ହେବ? ମାଇନସ୍ ଏ ବି। ତାହେଲେ ଟୁ ଏ ବି ରୁ ଗୋଟେ ଏ ବି ପଳେଇଯିବ, ଇମ୍ପ୍ଲାଏ ଏଠି ଏ ୱାଇ ରହିଲା। ବୁଝିଲେ କି ନାହିଁ? ତାହେଲେ ଏ ୱାଇ ଇଜୁକାଲ ଟୁ କ'ଣ ହେବ? ଟୁ ଏ ବି ରୁ ଗୋଟେ ଏ ବି ପଳେଇଲା, ଖାଲି ଏ ବି ରହିଲା। ଇମ୍ପ୍ଲାଏ ତାହେଲେ ୱାଇ ଇଜୁକାଲ କ'ଣ ହେବ? ଏ ବି ଡିଭାଇଡ ବାଇ ଏଟା ତଳକୁ ଆସିବ, ତେଣୁ ଏ ର ଏ କାଟିଗଲେ ରହିଲା କେତେ? ବି। ତାହେଲେ ୱାଇ ର ମୂଲ୍ୟ କେତେ ଆସିଗଲା? ଓ ବି ଆସିଗଲା। ଅତଏବ ଲେଖିବା ନିର୍ଣ୍ଣୟ ସମାଧାନ x y। X y equal କେତେ ହେବ? ଏକ୍ସ ର ମୂଲ୍ୟ ଏଠି କେତେ ବାହାରିଛି? ଏ, ଏବଂ ୱାଇ ର ମୂଲ୍ୟ ବାହାରିଛି ବି। ତାହେଲେ ଆଉ ଆମର ଏ ବି ବାହାରିଗଲା। ଦେଖ, ଆମର ଭି ଟୁ ଆଇରେ ଦିଆହେଇଛି 5 divide by x plus y minus 2 divide by x minus y plus 1 equal to 0। ତାହେଲେ ଏଇଟା ଆଇ ଧରି ନେଲେ। ନେକ୍ସଟ ଆଉ ଗୋଟେ କ'ଣ ଅଛି ନା 15 divide by x plus y plus 7 divide by x minus y minus 10 equal to 0। ତାହେଲେ ଏଟାକୁ କ'ଣ ଧରିବା ନା ଆମେ ଟୁ I ଧରି ନେଲେ। ବୁଝିହେଲା କି ନାହିଁ? ତାହେଲେ ଦେଖ, ଆମର ଏଠାରେ ଲେଖିବା, ମନେକର 1 divide by x plus y equal to 0। ତାହେଲେ ଦେଖ, ଏଠି ୱାନ୍, ଏଠି କ'ଣ ଅଛି ନା ଏକ୍ସ ୱାଇ ଅଛି, ତେଣୁ ସେଠି 1 divide by x y equal to 0 ଏବଂ ଆଉ ଗୋଟେ ଧରିବା ୱାଇ ଅଛି, x minus y, 1 divide by x minus 1 equal to b ଧରିନେଲେ। ୟାକୁ ଆମେ ଏ ଧରିବା, 1 divide by x plus y equal to a ଏବଂ 1 divide by x minus y equal to b ଧରି ନେବା। ତାହେଲେ କ'ଣ ହେବ? ସମୀକରଣ ଦ୍ୱୟ। ତାହେଲେ ସମୀକରଣ ଦ୍ୱୟ, ତାହେଲେ ଏଠି କ'ଣ ଆସିଯିବ? 5 divide by x plus y equal to a। ତାହେଲେ କ'ଣ ଆସିଯିବ? 5 ଆସିଯିବ। ତାହେଲେ 5 ଏ ମାଇନସ୍ ଏଟା କ'ଣ ଅଛି? 2 ଅଛି, ତେଣୁ 2 b plus 1 equal to 0। ଏଟାକୁ ଆମେ କ'ଣ ଧରିବା? 3 I ଧରି ନେଲେ ଏବଂ ଆଉ ଗୋଟେ ଅଛି କ'ଣ ନା ଦେଖ, 15 ଅଛି। ବୁଝିଲେ କି ନାହିଁ? ତାହେଲେ 15 a plus 7 b minus 10 equal to 0। ଏଟା କ'ଣ ଦେଲେ ନା I V ଧରି ନେଲେ। ତାହେଲେ ଲେଖିବା କ'ଣ ଯେ ସମୀକରଣ ଆଇ। ତାହେଲେ ଆଇରେ କ'ଣ କରିବା? ଆମର ଆଇ ନୁହେଁ, ଆମ ଥ୍ରୀ I. ବୁଝିଲେ କି ନାହିଁ? ଥ୍ରୀ I into three ଗଣିବା। ଥ୍ରୀ ଆଇରେ ଥ୍ରୀ ଗୁଣିଲେ କେତେ ହେବ? ତିନି ପଞ୍ଚା 15 ଏ ମାଇନସ୍ ତିନି ଦୁଣେ ସିକ୍ସ ବି ପ୍ଲସ୍ ତିନି ଏକେ ତିନି ଇକ୍ୱାଲ୍ ଟୁ 0। ସେଭଳି ସମୀକରଣ I V, ଆଇଭିରେ କ'ଣ କରିବା? ୱାନ୍ ଗଣିବା, ଦେଲେ ଯାହା ଅଛି ସେ ଆସିଯିବ। ବୁଝିଲେ କି ନାହିଁ? କେତେ ଅଛି ଆଇଭିରେ? ଏଠି କେତେ ଥିଲା? 15 ନା? ବୁଝିଲେ କି ନାହିଁ? 15 ଥିଲା, ତେଣୁ ସେ 15 ରହିବ। 15 a plus 7 b minus 10 a 10 equal to 0। ୟା କ'ଣ କରିବା ନା ବିୟୋଗ କରିବା। ତାହେଲେ ବିୟୋଗ କଲେ କ'ଣ ଆସିବ ଦେଖ, ତାହେଲେ ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ବୁଝିହେଲା କି ନାହିଁ? ତାହେଲେ ଦେଖ, ଏଠି ପ୍ଲସ୍ 15ରୁ ମାଇନସ୍ 15 ଗଲା, 0 ଆସିଗଲା। ଏଠି କ'ଣ ଅଛି? ମାଇନସ୍ 6 ବି ଅଛି, ଏଠି ମାଇନସ୍ 7 ବି ହେଇଗଲା। ତାହେଲେ 7 6 13, ମାଇନସ୍ 13 ବି, ଏଠି ପ୍ଲସ୍ 13, ଏଠି 3, ଏଠି ହେଉଛି 10, ପ୍ଲସ୍ 10, 10 3 କେତେ ଆସିଯିବ? ପ୍ଲସ୍ 13 ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇ କ'ଣ କରିବା ଦେଖ, ମାଇନସ୍ 13 ବି ଇକ୍ୱାଲ୍ ଟୁ, ଏଇଟା ପ୍ଲସ୍ 13 ଥିଲା, ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ 13 ହେଇଯିବ। Imply b is equal to minus 13 divide by minus 13। ତାହେଲେ ମାଇନସ୍ ମାଇନସ୍ କାଟିଗଲା, 13 ଏକ 13। ତାହେଲେ ବି ର ମୂଲ୍ୟ ପାଇଗଲେ କେତେ ନା 1 ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ବି ର ମାନକୁ ସମୀକରଣ 3i ରେ ପ୍ରୟୋଗ କଲେ। ତାହେଲେ ବି ର ମାନକୁ ଯଦି ଆମେ 3i ରେ ପ୍ରୟୋଗ କରିବା, 3i ରେ କ'ଣ ଅଛି ଦେଖ ନା 5a ଅଛି। ତାହେଲେ 5 ରହିଲା, ମାଇନସ୍ କ'ଣ ଅଛି ନା 2b ଅଛି। ତାହେଲେ 2 ଇଣ୍ଟୁ ବି ର ମୂଲ୍ୟ 1। ବୁଝିଲେ କି ନାହିଁ? ତାହେଲେ plus 1 equal to 0 imply 5a, 2 ଏକ 2, ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ଆସିଯିବ? 0 ଆସିଯିବ। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଦେଖ, 5a minus 2 plus 1, ତାହେଲେ ମାଇନସ୍ 1 ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ 2 1 ଗଲେ 1 ଆସିଯିବ, equal to 0 imply 5a is equal କ'ଣ ଆସିଯିବ? ପ୍ଲସ୍ 1 ଆସିଯିବ। ବୁଝିଲେ କି ନାହିଁ? କାହିଁକି ନା ଇକ୍ୱାଲ୍ ଟୁ ଆସିଲେ ମାଇନସ୍ ଥିଲା ପ୍ଲସ୍ ଆସିଯିବ। ଇମ୍ପ୍ଲାଏ ଏ is equal କେତେ ଆସିଯିବ? 1 ଡିଭାଇଡ୍ ବାଇ 5 ଆସିଯିବ। 1 ଡିଭାଇଡ୍ ବାଇ 5, 5 ତଳକୁ ପଳେଇ ଆସିବ। ଇମ୍ପ୍ଲାଏ ଲେଖିବା ଯେ ଆମେ ଧରିଥିଲେ କ'ଣ ଯେ 1 divide by x plus y equal to କେତେ ହେବ ନା 1 ଡିଭାଇଡ୍ ବାଇ, ଆମେ ଏ ଧରିଥିଲେ, ଏ ର ମୂଲ୍ୟ 15, 1 ଡିଭାଇଡ୍ ବାଇ 5 ବାହାରିଛି, ତାହେଲେ 1 ଡିଭାଇଡ୍ ବାଇ 5 ଲେଖିବା। ବୁଝିଲେ କି ନାହିଁ? ଇମ୍ପ୍ଲାଏ କ'ଣ ହେଇଯିବ? ବଜ୍ରଗୁଣନ ହେଇଯିବ। ବଜ୍ରଗୁଣନ ହେଇଗଲେ 5 ଏକ 5, ତାହେଲେ ଏକ୍ସ ପ୍ଲସ୍ 1 ଏକ ଏକ୍ସ ପ୍ଲସ୍ ୱାଇ ଏବଂ ଇକ୍ୱାଲ୍ ଟୁ 5 ଏକ 5। ବୁଝିଲେ କି ନାହିଁ? ତାହେଲେ ଏଇଟା କ'ଣ ଧରିଦେଲେ ନା ଦେଖ, ଆମର ଏଇଟା 5 ଆସିଗଲା, x plus 1 is to 5। ବୁଝିଲେ କି ନାହିଁ? ଦେଖ, ଆଉ ଗୋଟେ ଦିଆହେଇଛି କ'ଣ ଦେଖ, 1 divide by x minus 1 y equal to କ'ଣ ଦିଆହେଇଛି? ଭି। ଭି ର ମୂଲ୍ୟ କ'ଣ ଅଛି ଦେଖ, 1 ଅଛି। ବୁଝିଲେ କି ନାହିଁ? ତାହେଲେ କ'ଣ ହବ? ଏକ୍ସ ପ୍ଲସ୍ 1ଟା ଏ ସହିତ ଗୁଣିବ। ବୁଝିଲେ କି ନାହିଁ? ତାହେଲେ x minus y equal to କେତେ ଆସିଯିବ? 1 ଆସିଯିବ। ବୁଝିହେଲା? ତାହେଲେ ଆମେ ଏଇଟାକୁ ଧରିଦେଲେ ଭି, ଏଇଟାକୁ ଧରିଦେଲେ ଭି I. ବୁଝିହେଲା? ତାହେଲେ ଆମେ ସମୀକରଣ ଭି ଓ ଭି I ରୁ ଭି I କୁ ଯୋଗ କଲେ କ'ଣ ପାଇବା ଦେଖ। ଏଠି କ'ଣ ଅଛି ଦେଖ, x plus y equal to 5 ଅଛି। ବୁଝିଲେ କି ନାହିଁ? X minus y equal to 1 ଅଛି। ତାହେଲେ ଦେଖ, ଏଠି ପ୍ଲସ୍ ୱାଇ ରୁ ମାଇନସ୍ ୱାନ୍ ପଳେଇଲା, ତାହେଲେ ଏକ୍ସ ଏକ୍ସ କେତେ ଆସିଯିବ? 2 ଏକ୍ସ ଇକ୍ୱାଲ୍ ଟୁ 5 ମିଶି କେତେ ଆସିଯିବ? 6 ଆସିଯିବ। ବୁଝିଗଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ 6 divide by 2 equal to 2 3 6। ତାହେଲେ ଏକ୍ସ ର ମୂଲ୍ୟ କେତେ ପାଇଗଲେ ଆମେ? 3 ପାଇଗଲେ। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ 3 ଏବଂ ୱାଇ ର ମୂଲ୍ୟ କେତେ ଅଛି ନା 2 ଅଛି। ବୁଝିଲେ କି ନାହିଁ? ତେଣୁ ଆମେ 3 ଆଉ 2 ପାଇଗଲେ। ଦେଖ, ଆମର ଭି ଥ୍ରୀ ଆଇରେ ଦିଆଯାଇଛି କ'ଣ ଯେ x y divide by x plus y is equal to 6 divide by 5। Imply କ'ଣ କରିବା ନା ଦେଖ, ଏଟାକୁ ଓଲଟି ଦେବା, x plus y divide by x y equal to କ'ଣ ଅଛି? 6 ଡିଭାଇଡ୍ ବାଇ 5 ଅଛି। ତାହେଲେ ଉଲ୍ଟି ଗଲେ 5 ଡିଭାଇଡ୍ ବାଇ 6 ଆସିଯିବ। ଇମ୍ପ୍ଲାଏ କ'ଣ କରିବା ଦେଖ ନା x divide by x y plus y divide by x y। ତାହେଲେ ଏକ୍ସ ୱାଇ ର ଏକ୍ସ ୱାଇ ର ଲସାଗୁ ଏକ୍ସ ୱାଇ ହେବ, ଉପରେ ଏକ୍ସ ପ୍ଲସ୍ ୱାଇ ଆସିଯିବ, equal to 5 divide by 6। Imply 1 divide by y, x x କାଟିଗଲେ କ'ଣ ଆସିଯିବ? ଏକ୍ସ ଏକ୍ସ କାଟିଗଲେ, ୱାଇ ର ୱାଇ କାଟିଗଲେ କ'ଣ ଆସିବ? 1 1 1 divide by y ଆସିଯିବ, ପ୍ଲସ୍ ଏଠି ବି 1 ଡିଭାଇଡ୍ ବାଇ ଏକ୍ସ ଆସିଯିବ, is equal to 5 divide by 6। ଏଟାକୁ ଆମେ I ଧରି ନେଲେ। ପୁନଶ୍ଚ ଦେଖ, ପୁନଶ୍ଚ ଗୋଟେ ଦିଆଯାଇଛି କ'ଣ? X y divide by y minus x equal to 6। Imply ଓଲଟି ଦେବା, y minus x divide by x y Equal to କ'ଣ ହେବ? 1 ଡିଭାଇଡ୍ ବାଇ 6 ଆସିଯିବ। ଏଟା ଉଲ୍ଟି କଲେ 1 ଡିଭାଇଡ୍ ବାଇ 6 ଆସିଯିବ। ଇକ୍ୱାଲ୍ ଟୁ କ'ଣ ଆସିଯିବ ଦେଖ, y divide by x y minus x divide by x y equal to 1 divide by 6। ତାହେଲେ ଏଠି ୱାଇ ୱାଇ କାଟିଗଲା, ଏଠି ଏକ୍ସ ଏକ୍ସ କାଟିଗଲା, ରହିଲା କେତେ ନା 1 ଡିଭାଇଡ୍ ବାଇ ଏକ୍ସ ରହିଲା। 1 divide by x minus 1 divide by y equal to କେତେ ଆସିଯିବ ନା 1 ଡିଭାଇଡ୍ ବାଇ 6। ତାହେଲେ ଏଟାକୁ ଆମେ ପାଇଗଲେ, 2 ୱାଇ ପାଇଗଲେ। ଦେଖ, ଆମେ ଲେଖିବା ଏଠି କ'ଣ? ତାପରେ ଦେଖ, ସମୀକରଣ ଆଇରେ କ'ଣ ଅଛି ଦେଖ ନା 1 divide by y, 1 divide by y plus 1 divide by x equal to 5 divide by 6। ସେଇଭଳି ସମୀକରଣ 2 ୱାଇ, 2 ୱାଇରେ କ'ଣ ଅଛି ଦେଖ, 1 ଡିଭାଇଡ୍ ବାଇ ଏକ୍ସ ଅଛି, minus 1 divide by y ଅଛି, ଇକ୍ୱାଲ୍ ଟୁ କେତେ ଅଛି? 1 ଡିଭାଇଡ୍ ବାଇ 6। ୟାକୁ ଆମେ ଯୋଗ କରିବା। ୟାକୁ ଆମେ କ'ଣ କରିବା ନା ଯୋଗ କରିବା। ଦେଖ, ଯୋଗ କଲେ କ'ଣ ଆସିବ? ଦେଖ, କ'ଣ ଆସିବ ନା ଯୋଗ କଲେ ଆସିବ କେତେ ନା 2 ଡିଭାଇଡ୍ ବାଇ ଏକ୍ସ। ବୁଝିଗଲା କି ନାହିଁ? 2 divide by x equal to କେତେ ଆସିବ ନା 6 ଡିଭାଇଡ୍ ବାଇ 6 ଆସିଯିବ। କାରଣ 6 6ର ଲସାଗୁ ଆସିଲେ 5 ମିଶି 6 ଆସିଯିବ। ବୁଝିଲେ କି ନାହିଁ? ଏଟା ବି ସେଇଭଳିଆ ଆସିଯିବ। ଇମ୍ପ୍ଲାଇ କେତେ ଆସିଯିବ ଦେଖ, 2 ଡିଭାଇଡ୍ ବାଇ ଏକ୍ସ, 6କୁ 6 ଦ୍ୱାରା ଭାଗ କଲେ 1। ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ କେତେ ଆସିଯିବ ନା 2 divide by 1। 2 divide by 1 ମାନେ କେତେ ଆସିବ? ସେଇ 2 ଆସିଯିବ। 2କୁ 1 ଦ୍ୱାରା ଭାଗ କଲେ ସେଇ 2 ଆସିଯିବ। ତାହେଲେ ଏକ୍ସ ର ମାନ ପାଇଗଲେ କେତେ ନା ଆମେ 2 ପାଇଗଲେ। ତାହେଲେ ଏକ୍ସ ର ମାନକୁ ସମୀକରଣ 2 ୱାଇରେ ପ୍ରୟୋଗ କଲେ, ଯଦି ଏକ୍ସ ର ମାନକୁ ଆମେ 2 ୱାଇ ର ପ୍ରୟୋଗ କଲେ, ତାହେଲେ କେତେ ଆସିଯିବ? 1 divide by 2 minus 1 divide by y equal to 1 divide by 6। Imply କେତେ ଆସିବ ଦେଖ, 1 ଡିଭାଇଡ୍ ବାଇ 2, ଏଟା ଏପଟେ ଆସିଲେ କ'ଣ ହେଇଯିବ? Minus 1 divide by 6 equal to, ଏଟା ମାଇନସ୍ ଥିଲେ ଏପଟେ ଆସିଲେ କ'ଣ ହେଇଯିବ? 1 ଡିଭାଇଡ୍ ବାଇ ୱାଇ ପ୍ଲସ୍ ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଦେଖ, ଏଠି 2 6ର ଲସାଗୁ 6 ଆସିଗଲା, 2 3 6, ତେଣୁ 3 1 3 ମାଇନସ୍ 1। ବୁଝିଲା କି? 6 1 6, 1 1 1 equal to 1 divide by y। Imply 3 1 କଲେ କେତେ ଆସିଯିବ? 2। ତେଣୁ 2 divide by 6 equal to 1 divide by y। ଇମ୍ପ୍ଲାଇଟା କାଟିଦେବା। ବୁଝିଲେ କି ନାହିଁ? ତାହେଲେ କାଟିଦେଲେ କେତେ ହେବ? 2 1 2, 2 3 6, ମାନେ 1 divide by 3 equal to 1 divide by y। Imply y ଏକ, ବଜ୍ରଗୁଣନ ନେଲେ ୱାଇ ଏକ, y equal to 3 1 3। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ପାଇଗଲେ ନା 3 ପାଇଗଲେ। ଏକ୍ସ ର ମୂଲ୍ୟ କେତେ ପାଇଥିଲେ? 2 ପାଇଥିଲେ। ଅତଏବ ଲେଖିବା କ'ଣ ଯେ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ ଏକ୍ସ ର ମୂଲ୍ୟ 2 ଏବଂ ୱାଇ ର ମୂଲ୍ୟ 3। ତାହେଲେ ଆମେ 2 ଆଉ 3 ପାଇଗଲେ। ଦେଖ, I X ର ପ୍ରଶ୍ନରେ କ'ଣ ଅଛି ଦେଖ ଯେ 6x plus 5y equal to 7x plus 3y plus 1 equal to କ'ଣ ଅଛି ନା 2 into x plus 6y minus 1। ବୁଝିହେଲା କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କ'ଣ କରିବା ଦେଖ ଯେ 6x plus 5y equal to 7x plus 3y plus 1, ଏଟାକୁ ଆଗେ ନେବା। ଇମ୍ପ୍ଲାଇ 6x, ଏଟା କ'ଣ କରିବା? ଏପଟକୁ ଆସିଲେ କ'ଣ ଆସିଯିବ? ମାଇନସ୍ 7 ଆସିଯିବ, ମାଇନସ୍ 7x। ତାହେଲେ ପ୍ଲସ୍ 5y ଅଛି, ଏଟା ଏପଟକୁ ଆସିଲେ କ'ଣ ହେଇଯିବ? Minus 3y equal to, ଏଟା 1 ତାର ଏପଟକୁ ନେଇ ଆସିବା। ବୁଝିଲେ କି ନାହିଁ? 1 ରହିଗଲା, ଇକ୍ୱାଲ୍ ଟୁ ଏପଟେ ଥିଲା ସେଇ 1 ରହିଗଲା, ପ୍ଲସ୍ ରହିଗଲା। ଇମ୍ପ୍ଲାଇ ତାହେଲେ କ'ଣ ଆସିଯିବ? 6x ରୁ 7x ଗଲେ କେତେ ଆସିଯିବ? Minus x, minus x plus ଏଠି 5y ଅଛି, ଏଠି 3y ଅଛି। 5y 3 ଗଲେ କେତେ ଆସିଯିବ? 2y। ତାହେଲେ plus 2y equal to ସେଇ 1। ବୁଝିଲେ କି ନାହିଁ? ଇମ୍ପ୍ଲାଇ ଏଟା ମାଇନସ୍ ଥିଲା, ପ୍ଲସ୍ କରିଦେବା। ତାହେଲେ ଏଟା ପ୍ଲସ୍ ଅଛି ମାନେ ମାଇନସ୍ 2y ହେବ, ଇକ୍ୱାଲ୍ ଏଟା ପ୍ଲସ୍ ଅଛି ନା ମାଇନସ୍ 1 ହେବ। ବୁଝିଗଲେ କି ନାହିଁ? ତାହେଲେ ଏଟା ଆମେ I ଧରିନେଲେ, ସମୀକରଣ I ଧରିନେଲେ। ପୁନଶ୍ଚ ଦେଖ, ପୁନଶ୍ଚ ଏଇଟାକୁ ଧରିବା ଯେ 7x plus 3y plus 1 equal to କ'ଣ ଅଛି ନା 2 into x plus 6y minus 1। ବୁଝିହେଲା କି ନାହିଁ? Imply 7x plus 3y plus 1, ତାଟା ଗୁଣିବା। 2ର ଏକ୍ସ ଗୁଣ କଲେ କେତେ ହେବ? 2x ହେବ। 2 6 12 ୱାଇ ମାଇନସ୍ 2 1 2 ହେଇଗଲା। ଇମ୍ପ୍ଲାଇ ପୁଣି ସଜାଡ଼ିବା, 7x ଏଟା ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 2x, ଏଠି ପ୍ଲସ୍ 3y ଅଛି, ଏଟା ଏପଟକୁ ଆସିଲେ ମାଇନସ୍ 12y equal to minus 2, ଏଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ଇମ୍ପ୍ଲାଇ ଦେଖ, 7x ରୁ 2x ଗଲେ କେତେ ହେବ? 5x। ଏଟା କ'ଣ ଆସିଯିବ? ମାଇନସ୍ ଆସିଯିବ, କାହିଁକିନା 12ରୁ 3 ଗଲେ କେତେ ଆସିଯିବ? Minus 9y is equal to minus 2 minus 1 equal to କେତେ ହେବ? ମାଇନସ୍ 3। ବୁଝିହେଲା? ତାହେଲେ ଆମେ ଏଟା ସମୀକରଣ 2i ଧରି ନେଲେ। ତାହେଲେ I ଏଠାରେ କ'ଣ ଅଛି? X minus 2y equal to minus 1, ଆଉ 2i ରେ କ'ଣ ଅଛି ନା 5x minus 9y equal to 3 ଅଛି, ମାଇନସ୍ 3 ଅଛି। ତାହେଲେ କ'ଣ କରିବା ଦେଖ, ସମୀକରଣ I into 5, I ରେ 5 ଗୁଣ ଦେଲେ କେତେ ହେବ? 5 ରେ x ଗୁଣ କଲେ କେତେ ହେବ? 5x minus 5 ଦୁଣେ 10 y equal to କେତେ ହେବ? 5 ଏକ ମାଇନସ୍ 5। ସେଇଭଳି ଦେଖ, ସମୀକରଣ 2i, 2i ରେ 1 ଗୁଣିବା ଦେଲେ ଯାହା ଅଛି ସେ ରହିବ, 5x minus 9y is equal to minus 3। ୟାକୁ କ'ଣ କରିବା ନା ବିୟୋଗ କରିଦେବା। ତାହେଲେ ବିୟୋଗ କଲେ କ'ଣ ହେବ? ଇଏ ପ୍ଲସ୍ ଅଛି ନା ମାଇନସ୍ ହେବ, ମାଇନସ୍ ଅଛି ମାନେ ପ୍ଲସ୍ ହେବ, ଇଏ ପ୍ଲସ୍ ଅଛି ମାନେ ଇଏ ମାଇନସ୍ ଅଛି ମାନେ ପ୍ଲସ୍ ହେବ। ବୁଝିହେଲା କି ନାହିଁ? ତାହେଲେ ମାଇନସ୍ 3ରୁ ପ୍ଲସ୍ 3 ପଳେଇଲା, ଆଉ କେତେ ରହିବ? ମାଇନସ୍ 2 ରହିବ। ବୁଝିଲେ କି ନାହିଁ? ମାଇନସ୍ 2 ରହିଲା। ଏଟା ଦେଖ, ପ୍ଲସ୍ 5x ରୁ ମାଇନସ୍ 5x ପଳେଇଲା, 0 ହେଇଗଲା। ଏଠି 10y ରୁ y ଗଲେ କେତେ ଆସିବ? ମାଇନସ୍ y। ତାହେଲେ minus y equal to minus 2। ତାହେଲେ y equal to କ'ଣ ଆସିବ? ଉଭୟ ପଟେ ମାଇନସ୍ ମାଇନସ୍ କାଟିଗଲେ 2 ଆସିଗଲା। ତାହେଲେ y ର ମୂଲ୍ୟ ଆମେ କ'ଣ ପାଇଗଲେ ନା 2 ପାଇଗଲେ। ତାହେଲେ y ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ, ଦେଖ, I ରେ କ'ଣ ଅଛି? ଦେଖ, x minus 2y ଅଛି। ତାହେଲେ x minus 2 into 2 ହବ, କାହିଁକିନା y ର ମୂଲ୍ୟ 2 equal to minus 1 equal to କ'ଣ ହେବ ଦେଖ, x minus 2 ଦୁଣେ 4 equal to minus 1 imply x equal to କ'ଣ ହେବ? ମାଇନସ୍ 1। ଏଟା ପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। Imply x equal to plus 4, 1 ପଳେଇଲେ କେତେ ଆସିଯିବ? ପ୍ଲସ୍ 3 ଆସିଯିବ। ତାହେଲେ x ର ମୂଲ୍ୟ କେତେ ପାଇଗଲେ ନା ଆମେ 3 ପାଇଗଲେ। ଅତଏବ ଲେଖିବା, ନିର୍ଣ୍ଣୟ ସମାଧାନ x y। ନିର୍ଣ୍ଣୟ ସମାଧାନ x y equal to କେତେ ହେବ ନା x y equal to x ର ମୂଲ୍ୟ 3 ଏବଂ y ର ମୂଲ୍ୟ 2, ତେଣୁ 3 ଆଉ 2 ପାଇଗଲେ। ଦେଖ, x ରେ ଦିଆହେଇଛି କ'ଣ ନା x plus y minus 8 divide by 2 equal to x plus 2y minus 14 divided by 3 equal to 3x plus y minus 12 divided by 11. Imply ଦେଖ, x plus y minus 8 divided by 2 equal to x plus 2y minus 14 divided by 3। ତାହେଲେ ଆମେ ଏଇ ଦୁଇଟାକୁ ନେଇକି ପ୍ରଥମେ କରିବା, ସମୀକରଣ I କରିବା। ଇମ୍ପ୍ଲାଇ ଏଟାକୁ ୟା ସହିତ ବଜ୍ରଗୁଣନ କରିବା। ବୁଝିଲେ କି ନାହିଁ? ତାହେଲେ 3ର x ଗୁଣନ କଲେ କେତେ ହେବ? 3x plus 3ର y ଗୁଣିଲେ 3y minus 3 ଅଷ୍ଟାଙ୍ଗ 24 is equal to 2ର x ଗୁଣନ କଲେ କେତେ ହେବ ନା 2x plus 2 ଦୁନେ 4y minus 14 ଦୁନେ କେତେ ଆସିଯିବ ନା 28 ଆସିଯିବ। ଇମ୍ପ୍ଲାଇ 3x ଏଟା ଆପଣଙ୍କୁ ଆସିଲେ କ'ଣ ହେଇଯିବ? Minus 2x plus 3y ଏଟା ଆପଣଙ୍କୁ ଆସିଲେ କ'ଣ ହେଇଯିବ? ମାଇନସ୍ 4y ଆସିଯିବ, ଇକ୍ୱାଲ୍ ଟୁ ମାଇନସ୍ 28, ଏଟା ଆପଣଙ୍କୁ ଆସିଲେ କ'ଣ ହେଇଯିବ? Plus 24। Imply 3x ରୁ x ଗଲେ କେତେ ଆସିଯିବ? X। ଏଠି କ'ଣ ଆସିଯିବ? ମାଇନସ୍ ଆସିଯିବ, y ଆସିଯିବ, କାହିଁକିନା ପ୍ଲସ୍ 3y ଅଛି, ମାଇନସ୍ 4y ଅଛି, ଇକ୍ୱାଲ୍ ଟୁ ମାଇନସ୍ 24, 8ରୁ 24 ଗଲେ କେତେ ଆସିଯିବ? ମାଇନସ୍ 4। ଏଟାକୁ ଆମେ I ଧରି ନେଲେ। ପୁନଶ୍ଚ କ'ଣ ଅଛି ନା x plus 2y, x plus 2y minus 14 divide by 3 equal to 3x plus y minus 12 divide by 11। ଏଟାକୁ ସେଇଭଳିଆ ବଜ୍ରଗୁଣନ କରିବା। ଇମ୍ପ୍ଲାଇ କ'ଣ ହେବ ଦେଖ, ଏଟା 11କୁ ୟା ସହିତ ଗୁଣିବା ବଜ୍ରଗୁଣନ ଦେଲେ 11 ଏକ୍ସ କ'ଣ କଲେ 11 ଏକ୍ସ ପ୍ଲସ୍ 11 ଦୁନେ 22 ୱାଇ ମାଇନସ୍ 14ର 11 ଗୁଣିଲେ କେତେ ଆସିଯିବ ନା ମାଇନସ୍ 154 ଇକ୍ୱାଲ୍ ଟୁ ସେଇଭଳିଆ ଏଟା ୟା ସହିତ ଗୁଣିବ, 9 ଏକ୍ସ ଗୁଣନ କଲେ କେତେ ହେବ? 9 ଏକ୍ସ, 3 3 9, ପ୍ଲସ୍ 3ର ୱାଇ ଗଲେ 3 ୱାଇ ମାଇନସ୍ 12 ତିରି କେତେ ଆସିଯିବ? 36। ଇମ୍ପ୍ଲାଏ ଏଠି 11 ଏକ୍ସ ଅଛି, 11 ଏକ୍ସ ଏଟା ଏପଟୁ ଆସିଲେ କ'ଣ ହେଇଯିବ? Minus 9 x plus 22 y। ଏଟା କ'ଣ ଆସିଯିବ? Minus 3 y equal to କ'ଣ ଅଛି? ଏଟା 36 ଅଛି, ମାଇନସ୍ 36। ଏଟା ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 154। 11ରୁ 9 ଗଲେ କେତେ ଆସିଯିବ? 2 ଏକ୍ସ ପ୍ଲସ୍ ଏଠି କ'ଣ ଅଛି? 22ରୁ 3 ଗଲେ କେତେ ଆସିଯିବ? 19। ତାହେଲେ 19 ୱାଇ is equal to 154 36 ଗଲେ କେତେ ଆସିଯିବ? 118। ଏଟାକୁ ଆମେ 2 ୱାଇ ଧରିନେଲେ। ତାହେଲେ I ଏଠି ଅଛି, 2 ୱାଇ ଏଠି ଅଛି। ତାହେଲେ ଲେଖିବା ଯେ ସମୀକରଣ I into I direct 19 ଗଣିଦେବା। ତାହେଲେ ଏଠି ମଝିଟା ଆସିଯିବ, 19ର ଏକ୍ସ ଗୁଣନ କଲେ 19 ଏକ୍ସ, 19 ଏକ୍ସ ମାଇନସ୍ 19ର ୱାଇ ଗୁଣିଲେ କ'ଣ ହେବ? 19 ୱାଇ ଇକ୍ୱାଲ୍ ଟୁ ମାଇନସ୍ 19 ଚାରି କେତେ ଆସିଯିବ ନା 19 ଚାରି 76। ସେଇଭଳିଆ ସମୀକରଣ 2 ୱାଇ, 2 ୱାଇରେ କ'ଣ କରିବା? 1 ଗୁଣିଲେ, 1 ଗୁଣିଲେ ଯାହା ଅଛି ସେୟା ରହିଯିବ। 2 x plus 19 y equal to କ'ଣ ଆସିଯିବ ନା 118 ଆସିଯିବ। ଦେଲେ ଏଟା କ'ଣ କରିବା ନା ଯୋଗ କରିଦେବା। ତାହେଲେ ଯୋଗ କଲେ କ'ଣ ଆସିବ ଦେଖ। ଏଇଟା କ'ଣ ଅଛି ଦେଖ, ମାଇନସ୍ 76 ଅଛି। ତାହେଲେ 118ରୁ 76 ପଳେଇବ, ବୁଝିଲେ କି ନାହିଁ? 118ରୁ 76 ପଳେଇଲେ କେତେ ଆସିବ? 42 ଆସିଯିବ। ଏଟା କ'ଣ ଅଛି? Minus 9 y plus 9 y, 0 ହେଇଗଲା। ତାହେଲେ 19 2 କେତେ ଆସିଯିବ ନା 21 ଏକ୍ସ ଆସିଯିବ। ଇମ୍ପ୍ଲାଏ 21 ଏକ୍ସ 42। ତାହେଲେ ଏକ୍ସ ଜୁଲୁ କେତେ ଆସିବ? 42 ଡିଭାଇଡ଼ ବାଇ 21। ତାହେଲେ 21 ଦୁନେ 42। ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ ନା 2 ଆସିଗଲା। ତାହେଲେ ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଯଦି ସମୀକରଣ ମାନକୁ ଯଦି ଆମେ ଆଇରେ ପ୍ରୟୋଗ କରିବା, ତାହେଲେ ଆଇର ପ୍ରୟୋଗ କଲେ କ'ଣ ହବ? ଆଇରେ ଦେଖ କ'ଣ ଅଛି ଯେ କ'ଣ ଅଛି? ଏକ୍ସ ମାଇନସ୍ ୱାଇ। ତାହେଲେ ଏକ୍ସର ମୂଲ୍ୟ 2, 2 minus y equal to minus 4। Imply କ'ଣ ହବ? Minus y equal to minus 4। ଏଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 2 ଆସିଯିବ, ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ହବ? Minus y is equal to 4 2 minus 6। Imply ତାହେଲେ ମାଇନସ୍ ମାଇନସ୍ କାଟିଗଲା ଉଭୟ ପଟେ, ୱାଇ is equal to 6 ଆସିଗଲା। ଅତଏବ ଲେଖିବା ଯେ ନିର୍ଣ୍ଣୟ ସମାଧାନ x y is equal to 2 ଆଉ 6। ଏକ୍ସ ର ମୂଲ୍ୟ ଏଠି 2 ଅଛି, ୱାଇ ର ମୂଲ୍ୟ 6 ଅଛି, ତେଣୁ 2 ଆଉ 6 ଆସିଗଲା। ଦେଖ, ଏକ୍ସ ଆଇରେ କ'ଣ ଦିଆଯାଇଛି? X plus y divide by 2 minus x minus y divide by 3 equal to 8। Imply ଦେଖ, ଆମେ କ'ଣ କରିବା? 2 3 ଲସାଗୁ କାଢ଼ିଦେବା, କେତେ ଆସିଯିବ? 6 ଆସିଯିବ। 2 3 6, ତେଣୁ ତିନିଟା ଉପରସ୍ଥ ଗୁଣନ କରିବା। 3 ଇଣ୍ଟୁ କ'ଣ ଆସିବ? ଏକ୍ସ ପ୍ଲସ୍ ୱାଇ ମାଇନସ୍ 3 ଦୁଣେ 6, ଦୁଇଟା ସହିତ ଗୁଣିବ, 2 into x minus y equal to କ'ଣ ଅଛି? ଲାଷ୍ଟକୁ 8 ଅଛି, 8 ରହିଲା। ଇମ୍ପ୍ଲାଏ 3ର ଏକ୍ସ ଗୁଣନ କଲେ କେତେ ଆସିଯିବ ନା 3 x plus 3 y minus 2 x minus minus କ'ଣ ଆସିଯିବ? Plus 2 y divide by କ'ଣ ଅଛି? 6 ଅଛି, ଇକ୍ୱାଲ୍ ଟୁ 8। ଇମ୍ପ୍ଲାଏ ଏଠି ଦେଖ ଭଲ କି ନା, 3 ଏକ୍ସ ରୁ 2 ଏକ୍ସ ପଳେଇଲା, ଆଉ ରହିବ କେତେ? ଏକ୍ସ ପ୍ଲସ୍ 3 ୱାଇ ଓ 2 ୱାଇ, 3 2 ମିଶି କେତେ ଆସିଯିବ? 5 y divide by 6 equal to କ'ଣ ଆସିଯିବ ନା 8। Imply x plus 5 y, x plus 5 କେତେ ହେବ? 8 6 48। ତାହେଲେ ଏଟାକୁ କ'ଣ ଧରି ନେଲେ ନା ଆମେ I ଧରି ନେଲେ। ପୁନଶ୍ଚ x plus y divided by 3 plus x minus y divided by 4 equal to 11। Imply ଏଟା ବି ସେଭଳିଆ 3 4 ଲସାଗୁ କାଢ଼ିବା, କେତେ ଆସିବ? 12 ଆସିବ। ତେଣୁ 3 ଚଉ 12, ଚାରିଟା ୟା ସହିତ ଗୁଣନ କରିବ, 4 into x plus y plus 4 3 12, ତେଣୁ 3 into x minus y equal to 11। Imply 4 ର x ଗୁଣନ କଲେ 4x plus 4 ର y ଗୁଣିଲେ କେତେ ଆସିବ? 4y plus 3 ର x ଗୁଣନ କଲେ 3x plus minus ମାଇନସ୍ ହେବ। 3ର ୱାଇ ଗୁଣିଲେ 3y divide by 12 equal to 11। Equal to କ'ଣ ହେବ ଦେଖ, 4x, ଏଠି 3x, 4 3 ମିଶି କେତେ ଆସିଯିବ ନା 7x। ବୁଝିଲେ କି ନାହିଁ? ଏବଂ ଏଠି କ'ଣ ଅଛି? 4y, ଏଠି ମାଇନସ୍ 3y, 4 ୱାଇରୁ 3 ୱାଇ ଗଲେ କେତେ ଆସିଯିବ? ୱାଇ ଆସିଯିବ। ତାହେଲେ plus y divide by 12 equal to 11, imply 7x plus y equal to 12ରେ 11 ଗୁଣିଲେ କେତେ ହେବ? 12 1 12, 2 ହାତ 1, 12 1 12, 1 ମିଶି 13, ମାନେ 132। ତାହେଲେ ଏଟା ଆମେ 2i ଧରି ନେଲେ। ତାହେଲେ I ପାଇଗଲେ ଏଠି, 2i ପାଇଗଲେ ଏଠି। ତାହେଲେ ଲେଖିବା କ'ଣ ଯେ ସମୀକରଣ I into 7, ଆଇରେ 7 ଗଣିବା। 7 ଏକ୍ସ ଗୁଣ କଲେ କେତେ ହେବ? 7x plus କେତେ ଆସିଯିବ ନା 7 ପଞ୍ଚା କେତେ ଆସିଯିବ? 35। ୱାଇ is equal to 7 ଅଷ୍ଟାଙ୍ଗ 56, 6 ହାତ ହେଲା 5, 7 4 28, 8 5 13, ମାନେ 33, 336 ଆସିଗଲା। ସେଇଭଳି ଲେଖିବା ସମୀକରଣ 2i। 2 ଆଇରେ କିଛି ଗଣିବାର ନାହିଁ, ତାହେଲେ 1 ଗୁଣିଦେଲେ ତା ସମାନ ଆସିଯିବ। 7x plus y equal to କେତେ ଆସିଯିବ? 132। ଏଟା କ'ଣ କରିବା ନା ବିୟୋଗ କରିଦେବା। ତାହେଲେ ବିୟୋଗ କଲେ କ'ଣ ଆସିବ? ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ଏଠି ବି ପ୍ଲସ୍ ଥିଲେ ମାଇନସ୍ ହେବ। ତାହେଲେ 136ରୁ, 336ରୁ 132 ପଳେଇଲା, ତାହେଲେ କେତେ ଆସିଯିବ ନା 204 ଇକ୍ୱାଲ୍ ଟୁ ଏଟା 35 ପ୍ଲସ୍ ଅଛି, ଏଠି ୱାଇ ଅଛି, 35 ୱାଇ ଗଲେ କେତେ ଆସିଯିବ ନା 34 ୱାଇ ଆସିଯିବ ଏବଂ ପ୍ଲସ୍ 7 ଏକ୍ସରୁ ମାଇନସ୍ 7 ହେଲେ 0। ଇମ୍ପ୍ଲାଇ ୱାଇ is କେତେ ଆସିଯିବ ତାହେଲେ? ତାହେଲେ ୱାଇ is equal to 204 divide by 34। ତାହେଲେ 204କୁ 34 ଭାଗ କଲେ କେତେ ଆସିବ? 6 ଆସିଯିବ। ତାହେଲେ ୱାଇ is equal to ଆମେ 6 ପାଇଗଲେ। ତାହେଲେ ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଆଇର ପ୍ରୟୋଗ କଲେ କେତେ ହେବ ନା ଏକ୍ସ ପ୍ଲସ୍ 5 ୱାଇ ଦିଆହେଇଛି। ତାହେଲେ 5 ଇଣ୍ଟୁ ୱାଇର ମୂଲ୍ୟ 6 ଅଛି, ତାହେଲେ 5 ଇଣ୍ଟୁ 6 ଇକ୍ୱାଲ୍ ଟୁ କେତେ ଅଛି? 48 ଅଛି। ଇମ୍ପ୍ଲାଇ ଏକ୍ସ ପ୍ଲସ୍ 6 ପଞ୍ଚା କେତେ ଆସିଯିବ? 30 equal to 48। Imply x is equal to 48, ଏଟା ଆପଣ ଆସିଲା ମାଇନସ୍ 30। ତାହେଲେ 48ରୁ 30 ଗଲେ କେତେ ଆସିଯିବ? 18 ଆସିଗଲା। ତାହେଲେ ୱାଇର ମୂଲ୍ୟ 6, ଏକ୍ସର ମୂଲ୍ୟ ଆମେ 18 ପାଇଗଲେ। ଅତଏବ କ'ଣ ହେବ? ନିର୍ଣ୍ଣୟ ସମାଧାନ x y equal to x ମୂଲ୍ୟ 18 ଏବଂ ୱାଇର ମୂଲ୍ୟ ହେଉଛି 6। ତାହେଲେ 18 ଆଉ 6 ପାଇଗଲେ। ଦେଖ, ଆମର ଏକ୍ସ ଟୁ ୱାଇରେ ଦିଆହେଇଛି x divide by a plus y divide by b। ତାହେଲେ କ'ଣ କରିବା? ଏଟା ବଜ୍ରଗୁଣନ କରିଦେବା। ତାହେଲେ ବି ର ଏକ୍ସ ଗୁଣନ କଲେ କ'ଣ ଆସିବ? B x is equal to a ର ୱାଇ ଗୁଣିଲେ କ'ଣ ଆସିଯିବ? A y. Imply b x ଏଟା ଏପଟକୁ ନେଇ ଆସିଲେ କ'ଣ ଯିବ? Minus a y equal to 0। ତାହେଲେ ଏଟା ଆମେ I ନେଇ ନେବା ଏବଂ ଆଉ ଗୋଟେ କ'ଣ ଅଛି ନା a x plus b y equal to a square plus b square। ତାହେଲେ ଏଟାକୁ ଆମେ 2 I ଧରି ନେଲେ। ତାହେଲେ I ଆଉ 2 I ସମୀକରଣ ପାଇଗଲେ। ତାହେଲେ ଏଠି ଲେଖିବା ସମୀକରଣ I। ତାହେଲେ ସମୀକରଣ ଆଇରେ ବି ଗଣିବା। ତାହେଲେ ବି ଗୁଣିଲେ କ'ଣ ହବ ନା b square x minus a b y equal to 0। ସମୀକରଣ 2 I, 2 ଆଇରେ କ'ଣ ଗଣିବା ନା ଏ ଗଣିବା। ଏ ଗୁଣିଲେ କ'ଣ ହବ? ଏଠି ଏ ସ୍କୋୟାର ଆସିଯିବ। ଏ ସ୍କୋୟାର ଏକ୍ସ ପ୍ଲସ୍ ଏଠି କ'ଣ ଅଛି? ବି ଅଛି। ତାହେଲେ ଏ ଗୁଣି ଦେଲେ ଏ ବି ୱାଇ ଆସିଯିବ। ଇକ୍ୱାଲ୍ ଟୁ ଏଠି ଏ ଅଛି, ତାହେଲେ ଏ ଗୁଣିଲେ କ'ଣ ହେଇଯିବ? ଏଠି ଏ ସ୍କୋୟାର ଅଛି, ତାହେଲେ ଏ କ୍ୟୁ ଆସିଯିବ, ପ୍ଲସ୍ ଏ ବି ସ୍କୋୟାର ଆସିଗଲା। ତାପରେ ୟାକୁ ଯୋଗ କରିଦେବା। ଯୋଗ କଲେ କ'ଣ ଆସିବ ଦେଖ, ଏଠି minus a b y plus a b y, ଏଟା 0 ହେଇଗଲା। ବୁଝିଲେ କି ନାହିଁ? ତାହେଲେ ଏଟାରେ ଉଭୟ ପଟେ ଏକ୍ସ ଏକ୍ସ ଅଛି, ଏକ୍ସ କୁ କମନ୍ ନେଇ ନେଲେ ତାହେଲେ a square plus b square ଆସିଗଲା। ଏ ସ୍କୋୟାର ଆଉ ବି ସ୍କୋୟାର, ଏଠି ଏ ସ୍କୋୟାର ବି ସ୍କୋୟାର ଅଛି, ଏ ସ୍କୋୟାର ବି ସ୍କୋୟାର ଆସିଗଲା। ତାହେଲେ ଏଠି ରହିଲା କିଏ? A cube plus a b square ହେଇଗଲା। ବୁଝିଲେ କି ନାହିଁ? Imply x into a square plus b square equal to, ଏଟାରେ ଦେଖ ଉଭୟ ପଟେ ଏ ଅଛି, ଏ କୁ କମନ୍ ନେଇ ନେଲେ ତାହେଲେ କ'ଣ ଆସିଯିବ? ଏଠି ଏ ସ୍କୋୟାର ନେଇ ନେଲେ ପ୍ଲସ୍ ବି ସ୍କୋୟାର ନେଲେ, ତାହେଲେ ଏ ର ଏ ଗଲେ କ୍ୟୁ ଏବଂ ଏଠି ଏ ର ବି ସ୍କୋୟାର ଗଲେ କ'ଣ ହବ? ଏ ବି ସ୍କୋୟାର ଆସିଗଲା। ଦେଖ, a square plus b square, ଏଠି ଏ ସ୍କୋୟାର ବି ସ୍କୋୟାର କାଟିଦେଲେ ଇମ୍ପ୍ଲାଏ ରହିଗଲା କେତେ?
X equal to a। ତାହେଲେ ଏକ୍ସର ମୂଲ୍ୟ ଏ ପାଇଗଲେ। ତାହେଲେ ଏକ୍ସର ମାନକୁ ସମୀକରଣ 2 ଆଇରେ ପ୍ରୟୋଗ କଲେ, ଯଦି ଆମେ 2 ଆଇରେ ପ୍ରୟୋଗ କରିବା, 2 ଆଇରେ କ'ଣ ଅଛି ଦେଖ, ଏ ଏକ୍ସ ଅଛି। ତାହେଲେ ଏ ଏକ୍ସ ହେଲେ ଏକ୍ସର ମୂଲ୍ୟ କେତେ ଅଛି? ଏ ଅଛି। ତାହେଲେ ଏଠି ଏ ଗୁଣିଲେ କ'ଣ ଆସିଯିବ? A square plus b y equal to କ'ଣ ଅଛି? A square plus b square, a square plus b square imply ଦେଖ, ଏଠି ବି ୱାଇ ଅଛି, ତାହେଲେ ବି ୱାଇ ନେଇ ନେଲେ ତାହେଲେ ଏଠି କ'ଣ ହବ ଦେଖ, ଏଠି ଏ ସ୍କୋୟାର ବି ସ୍କୋୟାର ଏଟା ଏପଟୁ ଆସିଲେ ମାଇନସ୍ ହେଇଯିବ, ମାନେ a square plus b square ଏଟା ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର। ତାହେଲେ minus a square b square କାଟିଗଲା, ଇମ୍ପ୍ଲାଏ ତାହେଲେ ବି ୱାଇ is to କ'ଣ ହବ? ବି ୱାଇ is to କ'ଣ ରହିବ ନା ବି ସ୍କୋୟାର। ବୁଝିଗଲେ କି ନାହିଁ? ଇମ୍ପ୍ଲାଏ ତାହେଲେ ୱାଇ is to କ'ଣ ଆସିଯିବ? B square divide by b ଆସିଯିବ। ବି ସ୍କୋୟାର ଡିଭାଇଡ ବାଇ କ'ଣ ଆସିଯିବ? ବି। ବି ସ୍କୋୟାର, ଗୋଟେ ବି ସ୍କୋୟାର ବି କାଟିଗଲା, ତାହେଲେ ରହିଗଲା କେତେ? ୱାଇ ର ମୂଲ୍ୟ ଆମେ ବି ପାଇଗଲେ। ଅତଏବ ଲେଖିବା କ'ଣ? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ ଟୁ କ'ଣ ଆସିବ? ଏ ବି ଆସିଗଲା। ତାହେଲେ ଏକ୍ସ ଆଉ ୱାଇ ର ମୂଲ୍ୟ ଆମେ ଏ ବି ପାଇଗଲେ। ଦେଖ, 5 ନମ୍ବର ଦିଆଯାଇଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ତାହେଲେ 5 ନମ୍ବର ଆଇରେ ଦିଆଯାଇଛି କ'ଣ ଯେ 2 ଏବଂ ତଳେ ଦିଆଯାଇଛି କେତେ? 6। ପରମାନ ଏଠି କ'ଣ ଅଛି? 5 ଏବଂ 0 ଅଛି। ପରମାନ ହେଇଗଲେ କ'ଣ ହବ? ଏଟା ବଜ୍ରଗୁଣନ କରିବା, 2 into 0, 2 into 0 minus ଆସିବ 5 into 6, 5 into 6। ତାହେଲେ 2 0 0 ମାଇନସ୍ 5 6 କେତେ ଆସିଯିବ? 30। ଇକ୍ୱାଲ୍ ଟୁ 0ରୁ 30 ଗଲେ କେତେ ଆସିଯିବ? ମାଇନସ୍ 30। ବୁଝିଗଲେ କି ନାହିଁ? ତାହେଲେ ଆଇରେ ପାଇଗଲେ। 2 ଆଇରେ ସେଭଳିଆ କ'ଣ ଦିଆହେଇଛି? ଏଠି 2 ଦିଆହେଇଛି, ତଳେ 3 ଦିଆହେଇଛି ଏବଂ ଏଠି ମାଇନସ୍ 1, ଏଠି 2 ଅଛି। ସେଇଭଳିଆ ବଜ୍ରଗୁଣନ କଲେ କ'ଣ ଆସିବ ନା ଦୁଇ ବଜ୍ରଗୁଣନ କଲେ 2 ଇଣ୍ଟୁ 2 ମାଇନସ୍, ଏଠି ମାଇନସ୍ 1 ଏବଂ ଏଠି କ'ଣ ଅଛି? 3 ଅଛି। ମାଇନସ୍ 1 ଇଣ୍ଟୁ 3, 2 ଦୁଣେ 4, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3 ଏକେ 3, 4 3 ମିଶି କେତେ ଆସିଗଲା? 7 ଆସିଗଲା। 3 ଆଇରେ ଅଛି, ଏଠି 0 ଅଛି, ଏଠି 5 ଅଛି, 0 5, ଏଠି ଅଛି 4, ଏଠି ଅଛି ମାଇନସ୍ 1। ତାହେଲେ 0 minus 0 into minus 1 minus ଏଠି 4 into 5 is equal to 0ର ଯେକୌଣସି ସଂଖ୍ୟା ଗଲେ ସେ 0 ହେବ, ମାଇନସ୍ 4 ପଞ୍ଚା 20, 0ରୁ 20 ଗଲେ କେତେ ଆସିଯିବ? ସେଇ ମାଇନସ୍ 20 ଆସିଯିବ। ଆଇଭିରେ ଅଛି ଦେଖ, ହାଫ୍, ଏଠି କ'ଣ ଅଛି? 3 ଡିଭାଇଡ୍ ବାଇ 4, ଏଠି ଅଛି 1, ଏଠି ଅଛି 1 ଡିଭାଇଡ୍ ବାଇ 5। ୟାକୁ ବି ଗୁଣନ କରିବା, ଏଟା ୟା ସହିତ ଗୁଣନ କରିବା, half into 1 divide by 5 minus 1 into 3 divide by 4 equal to ଦେଖ, 1 1 1 ଡିଭାଇଡ୍ ବାଇ 5 ଦୁଣେ 10 ମାଇନସ୍ ଏଟା 3 1 3 ଡିଭାଇଡ୍ ବାଇ 4। ତାହେଲେ 4 10 ଆଉ 4 ଲସାଗୁ କାଢ଼ିବା, କେତେ ଆସିଯିବ? 20 ଆସିଯିବ। 10 ଦୁନେ 20, 2 1 2, ମାଇନସ୍ 4 ପଞ୍ଚା 20, 5 3 15, ଇକ୍ୱାଲ୍ ଟୁ 2ରୁ 15 ଗଲେ କେତେ ଆସିଯିବ? ମାଇନସ୍ 13 ଡିଭାଇଡ୍ ବାଇ 20, ମାଇନସ୍ 13 ଡିଭାଇଡ୍ ବାଇ 20 ପାଇଗଲେ। ଦେଖ, ଆମର 6 ନମ୍ବର ଦିଆହେଇଛି, କ୍ରେମରଙ୍କର ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। 6 ନମ୍ବର ଆଇରେ ଦିଆହେଇଛି 2x plus 3y equal to 5 ଏବଂ ଆଉ ଗୋଟେ ଦିଆହେଇଛି କ'ଣ ନା 3x plus y equal to 4 ଦିଆହେଇଛି। ୟାକୁ କିଛି ପରିବର୍ତ୍ତନ କରିଦେବା। କ'ଣ ନା 2x plus 3y equal to କ'ଣ ହେଇଯିବ? Minus 5 equal to 0। ଏଟାକୁ କ'ଣ ଧରିଲେ? 3 I ଧରି ନେବା ଏବଂ 3x plus y ଏଟା ପ୍ଲସ୍ ହେଲେ minus 4 equal to 0, ଏଟା I V ଧରି ନେଲେ। ତାହେଲେ ଏଠାରେ a1 b1 c1 କାଢ଼ିବା, a1 b1 c1 କାଢ଼ିବା। A1 ହେଉଛି 2, b1 ହେଉଛି କେତେ? 3 ଏବଂ c1 ହେଉଛି କେତେ? ମାଇନସ୍ 5। ସେଭଳି a2 is equal to 3, b2 is equal to କ'ଣ ଅଛି? 1 ଏବଂ c2 is equal କ'ଣ ଅଛି? ମାଇନସ୍ 4। ୟାର ଗୋଟେ ସୂତ୍ର ରହିଛି କ'ଣ ନା ଡେଲ୍ଟା is equal to କ'ଣ ହେବ ନା a1, ଏଠି a2, ପରମାନ କ'ଣ ଆସିବ ଦେଖ, b1 ଏବଂ b2। ଏଟା ଡେଲ୍ଟାରେ ଆସିଲା। ଡେଲ୍ଟା ଏକ୍ସରେ କ'ଣ ଆସିବ ନା ମାଇନସ୍ c1 ଏବଂ ମାଇନସ୍ c2 ଏବଂ ଏଠାରେ କ'ଣ ଆସିବ? b1 b2। ସେଭଳିଆ ଏବଂ ଆଉ ଗୋଟେ କ'ଣ ଅଛି ନା ଡେଲ୍ଟା ୱାଇ। ଏଟା ଆମେ ଡେଲ୍ଟା ପାଇଲେ, delta X, delta Y। Delta ୱାଇରେ କ'ଣ ଆସିବ? ଏ ୱାନ୍, ଏ ଟୁ ଏବଂ ଏଠି କ'ଣ ଆସିବ? Minus c one minus c two। ତାହେଲେ ଏଇ ସୂତ୍ରକୁ ପକେଇକିନା ଆମେ ସମାଧାନ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଦେଖ, ଏଠାରେ ପ୍ରଥମେ କରିବା ଡେଲ୍ଟା ଏକ। ଡେଲ୍ଟା ପ୍ରଥମେ କରିବା। ଡେଲ୍ଟା is କ'ଣ ହେବ? A one by a two। ବୁଝିଲେ? ଏ ୱାନ୍ ମାନେ ଟୁ ଆଉ ଥ୍ରୀ ଆସିଲା ଏବଂ ବି ୱାନ୍ ବି ଟୁ ମାନେ ଥ୍ରୀ ଆଉ ୱାନ୍ ଆସିଲା। ଇକ୍ୱାଲ୍ ଟୁ ବଜ୍ର ଗୁଣନ କଲେ କ'ଣ ହେବ? ଦୁଇ ଗୁଣନ ଏକ ମାଇନସ୍ ତିନି ଗୁଣନ ତିନି। ଦୁଇ ଏକ ଦୁଇ ମାଇନସ୍ ତିନି ତିନି ନଅ। ଦୁଇରୁ ନଅ ଗଲେ କେତେ ଆସିବ ନା ସେଭେନ୍। ତାହେଲେ କ'ଣ ଆସିବ ନା ଆସିଗଲା ଆମର କ'ଣ? ଡେଲ୍ଟାର ମୂଲ୍ୟ କେତେ ଆସିଗଲା ନା ସେଭେନ୍ ଆସିଗଲା। ସେଭଳିଆ ଆମେ କ'ଣ ଆସିବ ବାହାର କରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସର ମୂଲ୍ୟ ଦେଖ, ଏଠି ମାଇନସ୍ ସି ୱାନ୍ ଏବଂ ସି ଟୁ। ତାହେଲେ ସି କେତେ ଅଛି ଦେଖ ନା ଏଠି ଅଛି ଫାଇଭ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଇଏ ମାଇନସ୍, ଇଏ ମାଇନସ୍ କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ତାହେଲେ ଫାଇଭ୍ ଡିଭାଇଡ଼ ବାଇ ଫୋର୍ ଆସିଯିବ। ଫାଇଭ୍ ଏଟା ତଳେ ଫୋର୍ ଆସିଗଲା ଏବଂ ଏଠି କେତେ ଆସିଯିବ ନା ଏବଂ b one b two three one। ତାହେଲେ ଥ୍ରୀ ୱାନ୍ ଆସିଗଲା। ବଜ୍ରଗୁଣନ କରିବା, ପାଞ୍ଚ ଗୁଣନ ଏକ ମାଇନସ୍ ଥ୍ରୀ ଗୁଣନ ଫୋର୍। ପାଞ୍ଚ ଏକ ପାଞ୍ଚ ମାଇନସ୍ ତିନି ଚଉ 12। ତାହେଲେ ପାଞ୍ଚରୁ 12 ଗଲେ କେତେ ଆସିବ ନା ମାଇନସ୍ ସେଭେନ୍। ସେଇଭଳିଆ ଡେଲ୍ଟା ଏ ୱାଇ, ୱାଇର ସେଇଭଳିଆ କ'ଣ ଅଛି? ଏ ୱାନ୍ ଏବଂ ଏ ଟୁ ଅଛି। ତାହେଲେ ଏ ଟୁ ଆଉ ଥ୍ରୀ ଅଛି, ଟୁ ଥ୍ରୀ ୱାଇ ନୁହଁ, ଟୁ ଥ୍ରୀ ଏବଂ ମାଇନସ୍ ସି ୱାନ୍ ସି ଟୁ। ଦେଖ, ମାଇନସ୍ ମାନେ ଏଠି ତାହେଲେ ପ୍ଲସ୍ ହେଇଯିବ, ତେଣୁ ଫାଇଭ୍ ଆଉ ଏଠି ଫୋର୍ ଆସିଯିବ। ତାକୁ ବଜ୍ର ଗୁଣନ କେତେ ହେବ? ଦୁଇ ଗୁଣନ ଫୋର୍ ଏବଂ ମାଇନସ୍ ପାଞ୍ଚ ଗୁଣନ ତିନି। ଚାରି ଦୁନେ ଆଠ, ପାଞ୍ଚ ତିରି 15। ତାହେଲେ ଏଠି ବି ସେଇଭଳିଆ ମାଇନସ୍ କ'ଣ ଆସିଯିବ ନା ମାଇନସ୍ ସେଭେନ୍ ଆସିଯିବ। ବୁଝିଲେ କି ନା? ଆଠରୁ 15 ଗଲେ ମାଇନସ୍ ସେଭେନ୍ ଆସିଯିବ। ତାହେଲେ ଏଠି କ'ଣ ବାହାର କରିବା ନା ଏକ୍ସ ବାହାର କରିବା। ଏକ୍ସ ବାହାର କରିବା ମାନେ ଡେଲ୍ଟା ଅଛି। ତାହେଲେ delta x divide by delta। Delta ଏକ୍ସର ମୂଲ୍ୟ କେତେ ବାହାରିଛି? Minus seven divide by seven is equal to କ'ଣ ଆସିଯିବ? ୱାନ୍, ସାତ ଏକ ସାତ। ଏଠି ମାଇନସ୍ କ'ଣ ଆସିଯିବ ନା ମାଇନସ୍ ୱାନ୍ ଆସିଯିବ। ବୁଝିଲେ କି ନାହିଁ? ଏବଂ y is equal to କ'ଣ ଅଛି? ଏଟା ମାଇନସ୍ ସେଭେନ୍ ଅଛି। ମାଇନସ୍ ସେଭେନ୍ ଡିଭାଇଡ଼ ବାଇ ଏଠି ଆମର ଲେଖି ନାହିଁ, delta y divide by delta। ତାହେଲେ ଡେଲ୍ଟା ୱାଇର ମୂଲ୍ୟ ସେଭେନ୍, ଏଟା ହେଉଛି ଡେଲ୍ଟାର ମୂଲ୍ୟ ହେଉଛି ସେଭେନ୍। ତାହେଲେ ଏଠି ସେଭେନ୍ ଆସିଯିବ, ସାତ ଏକ, ଏଠି କ'ଣ ଆସିଯିବ? ମାଇନସ୍ ୱାନ୍। ଦେଖ, ଏଠାରେ ଆସିଯିବ ଡେଲ୍ଟା ଏକ୍ସର ମୂଲ୍ୟ କେତେ ଆସିଯିବ ନା ମାଇନସ୍ ୱାନ୍ ଏବଂ ୟାର ଆମର ମାଇନସ୍ ମାଇନସ୍ କାଟିଗଲେ ପ୍ଲସ୍ ୱାନ୍, ଏଟାରେ ବି ପ୍ଲସ୍ ୱାନ୍ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମର ଉଭୟ ପଟରେ ୱାନ୍ ୱାନ୍ ଆସିଗଲା। ଅତଏବ ନିର୍ଣ୍ଣୟ ସମାଧାନ x y equal to one ଆଉ ୱାନ୍ ଆସିବ। ଦେଖ, ଟୁ ୱାଇରେ ସେଭଳିଆ କ'ଣ ଦିଆଯାଇଛି? X plus y equal to three imply x plus y equal to ଉପରେ ଆସିଲେ କ'ଣ ଆସିଯିବ? Minus three equal to zero। ଦେଖ, ଆମେ I ଧରି ନେଲେ। ସେଭଳିଆ ଗୋଟେ ଦିଆଯାଇଛି two x plus three y equal to eight imply two x plus three y ଏଟା ଇକ୍ୱାଲ୍ ଟୁ ଉପରେ ଆସିଲେ minus eight equal to zero। ଏଟାକୁ ଆମେ ଟୁ ୱାଇ ଧରି ନେଲେ। ତାହେଲେ ଏଠାରେ କ'ଣ ବାହାର କରିବା ନା ଏଠାରେ a one b one c one ଏବଂ a two b two c two ବାହାର କରିବା। ଏ ୱାନ୍ ଅଛି, କ'ଣ ଅଛି ନା ଏଠି ୱାନ୍ ଅଛି, ଏଠି ବି ୱାନ୍ ଅଛି, ଏଠି କ'ଣ ଅଛି? ମାଇନସ୍ ଥ୍ରୀ ଏବଂ ଏ ଟୁ କେତେ ଅଛି? ଟୁ, ବି ଟୁ ହେଉଛି ଥ୍ରୀ, ସି ଟୁ ହେଉଛି କେତେ? ମାଇନସ୍ ଏଇଟ୍। ତାହେଲେ ଦେଖ, ଏଟାର ସୂତ୍ର କ'ଣ ରହିଛି ନା ଆମର ଡେଲ୍ଟାର ସୂତ୍ର ରହିଛି ଏ ୱାନ୍ ଏ ଟୁ ଏବଂ ବି ୱାନ୍ ବି ଟୁ। ସେଭଳି ଡେଲ୍ଟା ଏକ୍ସର ସୂତ୍ର ରହିଛି କ'ଣ? Minus c one minus c two ଏବଂ ବି ୱାନ୍ ବି ଟୁ। ସେଭଳି ଡେଲ୍ଟା ୱାଇର ସୂତ୍ର କ'ଣ ରହିଛି? ଏ ୱାନ୍ ଏ ଟୁ, ଏଠାରେ ରହିଛି minus c one minus c two। ଏତିକି ସୂତ୍ର ରହିଛି। ତାହେଲେ ଆମେ ପ୍ରଥମେ ବାହାର କରିବା ଯେ ଡେଲ୍ଟା is କ'ଣ ହେବ? A one by a two। ତାହେଲେ ୱାନ୍ ଏବଂ ଏଠି କ'ଣ ଅଛି? ଟୁ ଅଛି ଏବଂ ଏଠି ବି ୱାନ୍ ବି ଟୁ ମାନେ ୱାନ୍ ଏବଂ ଥ୍ରୀ ଅଛି। ତାହେଲେ ଏଟା ବଜ୍ର ଗୁଣ ହେଲେ ୱାନ୍ ଥ୍ରୀ ଗୁଣ ନେବ, one into three minus one into two, one into ଏକ ତିନି ତିନି ମାଇନସ୍ ଦୁଇ ଏକ ଦୁଇ। ତାହେଲେ ତିନି ଦୁଇ ଗଲେ କେତେ ଆସିଯିବ? ଏକ ଆସିଯିବ। ଡେଲ୍ଟା ଏକ୍ସର ମୂଲ୍ୟ କେତେ ଅଛି? Minus C one. ତାହେଲେ ଏଠି ଦେଖ, minus c one minus minus plus ହେଇଯିବ। ତେଣୁ ଥ୍ରୀ ଏବଂ ଏଇଟ୍ ଏବଂ ଏଠି କ'ଣ ଅଛି? ବି ୱାନ୍ ବି ଟୁ, ତାହେଲେ ୱାନ୍ ଆଉ ଥ୍ରୀ ରହିବ।
ତାହେଲେ ବଜ୍ରଗୁଣନ ହେଲେ ହେବ 3 ଗୁଣନ 3 ମାଇନସ୍ 1 ଗୁଣନ 8। 3 3 9, 8 1 8, 9ରୁ 8 ଗଲେ କେତେ ଆସିଯିବ? 1 ଆସିଯିବ। ସେଭଳିଆ ଡେଲ୍ଟା ୱାଇ, ଡେଲ୍ଟା ୱାଇରେ କ'ଣ ଅଛି ଦେଖ ନା ଏ ୱାନ୍ ଏବଂ ଏ ଟୁ ଅଛି। ତାହେଲେ କ'ଣ ହେବ? ୱାନ୍ ଆଉ ଟୁ ଏବଂ ମାଇନସ୍ ୱାନ୍ ମାଇନସ୍ ୱାନ୍, ତାହେଲେ ପ୍ଲସ୍ ହେଇଯିବ ଏବଂ ଥ୍ରୀ ଏବଂ ଏଇଟ୍ ଆସିଯିବ, is equal to 1 into 8 minus 3 into 2। ତେଣୁ 8 ଏକେ 8, 3 ଦୁଣେ 6। ତାହେଲେ 8ରୁ 6 ଗଲେ କେତେ ଆସିଯିବ? ଟୁ ଆସିଗଲା। ତାହେଲେ ଆମେ ବାହାର କରିବା କ'ଣ? ଏକ୍ସ। ଏକ୍ସ ଇଜୁଲ କ'ଣ ହେବ ନା delta x divide by delta. Delta ଏକ୍ସର ମୂଲ୍ୟ 1, 1 divide by 1, ତାହେଲେ 1 divide by 1 is equal to 1। ଏବଂ ୱାଇର ମୂଲ୍ୟ is equal କ'ଣ ଅଛି ନା delta y divide by delta. Delta ୱାଇର ମୂଲ୍ୟ କେତେ ଅଛି? ଟୁ ଅଛି। ଏବଂ ଡେଲ୍ଟାର ମୂଲ୍ୟ କ'ଣ ଅଛି ଏଠି? ୱାନ୍ ଅଛି। ତେଣୁ ଦୁଇକୁ ଏକ ଦ୍ୱାରା ଭାଗ କଲେ କେତେ ଆସିଯିବ? ସେଇ ଟୁ ଆସିଯିବ। ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ ୱାନ୍ ଏବଂ ୱାଇର ମୂଲ୍ୟ ପାଇଗଲେ ଟୁ। ଅତଏବ ଲେଖିବା, ନିର୍ଣ୍ଣୟ ସମାଧାନ x y is equal to କ'ଣ ଆସିଯିବ? ୱାନ୍ ଏବଂ ଟୁ ଆସିଯିବ। ସେଭଳି ଦେଖ, ଆମର ଥ୍ରୀ ଆଇରେ କ'ଣ ଦିଆଯାଇଛି? ଥ୍ରୀ I ଦିଆଯାଇଛି x minus y equal to 0। ତାହେଲେ ଏଟା କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ ଜିରୋ, ଏଟା ଆଇ ଧରି ନେଲେ ଏବଂ ଆଉ ଗୋଟେ ଦିଆଯାଇଛି 2x plus y equal to 3, ଏଟାକୁ ଆମେ ଟୁ I ଧରି ନେଲେ। ତାହେଲେ ଲେଖିବା ଏଠାରେ ଏ ୱାନ୍ is equal to କେତେ ଅଛି ନା ୱାନ୍ ଏବଂ b one is equal to କ'ଣ ଅଛି? ମାଇନସ୍ ୱାନ୍ ଏବଂ ସି ୱାନ୍ is equal to କେତେ ହେବ ନା ଜିରୋ, କାରଣ କିଛି ନାହିଁ ମାନେ ଏଠି କ'ଣ ହେବ? ଜିରୋ ଆସିବ। ସେଭଳିଆ ଏ ଟୁ is କ'ଣ ଅଛି? ଟୁ ଅଛି। ବି ଟୁ is କ'ଣ ଅଛି ନା ୱାଇ ଅଛି ଏବଂ ସି ଟୁ is କ'ଣ ଆସିଯିବ? ଏଠି ବି ଜିରୋ ଆସିଯିବ, କାହିଁକିନା ଏଠି ବି ସି ଟୁ ନାହିଁ। C2 is -3 ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ ଥ୍ରୀ, କାହିଁକିନା ଥ୍ରୀ ଅଛି, ଇକ୍ୱାଲ୍ ଟୁ ଆସିଲେ ଏଟା ଥ୍ରୀ, ଇଏ ସି ଆସିବ, ତେଣୁ ଇଏ ଆସିଯିବ, ମାଇନସ୍ ଥ୍ରୀ ଆସିଯିବ। ତାହେଲେ ଆମେ ଡେଲ୍ଟା ଗୁଡ଼ାକର ସୂତ୍ର ଲେଖିଦେବା। ଡେଲ୍ଟା is କ'ଣ ଆସିଯିବ ନା a one, a two, b one, b two ଏବଂ ଡେଲ୍ଟା ଏକ୍ସର ସୂତ୍ର କ'ଣ ହେବ? ମାଇନସ୍ ସି ୱାନ୍ ଏବଂ ମାଇନସ୍ ସି ଟୁ, ଏଠାରେ ଆସିବ ବି ୱାନ୍, ବି ଟୁ। ସେଭଳି ଡେଲ୍ଟା ୱାଇର ସୂତ୍ର କ'ଣ ହେବ ନା a one, a two, minus c one, minus c two। ଏଇଟା ହେଉଛି ଆମର ସୂତ୍ର। ତାହେଲେ ଡେଲ୍ଟାର ସୂତ୍ର କ'ଣ ହେବ ନା ଦେଖ, ଡେଲ୍ଟାର ସୂତ୍ର is equal to a one by a two। ତାହେଲେ ୱାନ୍ ଏବଂ ଟୁ ଆସିଲା ଏବଂ ବି ୱାନ୍, ବି ଟୁ ଏବଂ ବି ଟୁରେ କ'ଣ ଅଛି? ଏଠିରେ ଆସିବ ୱାନ୍ ଆସିବ। ବୁଝିହେଲା କି ନାହିଁ? ତେଣୁ 1 1 is equal to 1 into 1 ଆସିବ ବଜ୍ରଗୁଣନ ହେଲେ, ମାଇନସ୍ ୱାନ୍ ଇଣ୍ଟୁ ଟୁ, ଏକ ଏକ ଏକ, ମାଇନସ୍ ଦୁଇ ଏକ ଦୁଇ। ବୁଝିଲେ? ଦେଖ, ଏଠିରେ ମାଇନସ୍ ଟୁ ଆସି ମାଇନସ୍ ୱାନ୍ ଆସିବ। ବୁଝିଲେ କି ନାହିଁ? ତେଣୁ ଏଠି କ'ଣ ଆସିଯିବ? ମାଇନସ୍ ୱାନ୍ ଆସିଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ଟୁ ଆସିଯିବ। ତେଣୁ ଦୁଇ ଏକ ମିଶି ତିନି ଆସିଯିବ। ସେଭଳି ଡେଲ୍ଟା ଏକ୍ସର ମୂଲ୍ୟ, ଡେଲ୍ଟା ଏକ୍ସର ମୂଲ୍ୟ କ'ଣ ଅଛି ଦେଖ। ଡେଲ୍ଟା ଏକ୍ସର କ'ଣ ଅଛି? Minus c one by minus c two। ତାହେଲେ କ'ଣ ଆସିଯିବ ନା ଦେଖ, ଜିରୋ, ଏଠାରେ କ'ଣ ଅଛି? ଜିରୋ ଏବଂ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଜିରୋ ଏବଂ ଥ୍ରୀ। ଏଠାରେ କ'ଣ ଆସିବ? ମାଇନସ୍ ୱାନ୍ ଏବଂ ୱାନ୍ ଆସିବ। ତାହେଲେ 0 into 1 minus minus 1 into 3, ତାହେଲେ ଏକ ଶୂନ୍ୟ ଶୂନ, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ ଥ୍ରୀ। ତେଣୁ ତିନି ଶୂନ, ତିନି ଆଉ ଶୂନ ମିଶି କେତେ ଆସିଯିବ? ଥ୍ରୀ ଆସିଯିବ। ଡେଲ୍ଟା ୱାଇ, ୱାଇ ଯୋଉ କ'ଣ ଆସିଯିବ? ୱାନ୍ ଏବଂ ଟୁ ଏବଂ ଏପଟେ ଆସିଯିବ ଏବଂ ଜିରୋ ଥ୍ରୀ। ବଜ୍ରଗୁଣନ କଲେ ଏକ ଗୁଣନ ତିନି ମାଇନସ୍ ଜିରୋ ଇଣ୍ଟୁ ଟୁ, ଏକ ତିନି ତିନି, ମାଇନସ୍ ଦୁଇ ଶୂନ୍ୟ ଶୂନ, ତିନି ଶୂନ ଗଲେ କେତେ ଆସିଯିବ? ସେଇ ତିନି ଆସିଗଲା। ବୁଝିଗଲେ କି ନାହିଁ? ଅତଏବ ଏକ୍ସ is equal କେତେ ଆସିଯିବ? Delta x divide by delta is equal to 3 by 3 is equal to 1 ଏବଂ ୱାଇ ର ମୂଲ୍ୟ କେତେ ହେବ? Delta y divide by delta is equal to 3 by 3 is equal କେତେ ଆସିଯିବ? ସେ ୱାନ୍ ଆସିଗଲା। ଅତଏବ ଲେଖିବା, ନିର୍ଣ୍ଣୟ ସମାଧାନ x y equal to 1 ଏବଂ ୱାନ୍ ଆସିବ। ଦେଖ, ଆଇଭିରେ କ'ଣ ଦିଆହେଇଛି ଯେ 2x minus y equal to 3। ତାହେଲେ ଇମ୍ପ୍ଲାଏ ଟୁ ଏକ୍ସ ମାଇନସ୍ ୱାଇ, ଏଟା ଉପରେ ଆସିଲେ minus 3 equal to 0। ଏଟା ଆଇ ଧରି ନେଲେ। ଆଉ ଗୋଟେ କ'ଣ ଦିଆହେଇଛି ଦେଖ, x minus 3 y equal to minus 1 ଦିଆହେଇଛି। Imply x minus 3 y, minus ୱାନ୍ଟା ଏପଟୁ ଆସିଲେ କ'ଣ ହେଇଯିବ? Plus 1 equal to 0। ତାହେଲେ ଏଟା ଟୁ I ଧରି ନେଲେ। ତାହେଲେ ଏଠାରେ ଦେଖ, ଏ ୱାନ୍ is equal to କେତେ ଅଛି? 2, b one is equal to minus 1 ଏବଂ c one is equal to minus 3। ସେଭଳି କ'ଣ ଅଛି? ଏ ଟୁ is କ'ଣ ଅଛି? ୱାନ୍ ଅଛି।
ଏବଂ V2 is କ'ଣ ଅଛି ନା -3 ଏବଂ C2 is କ'ଣ ଅଛି ନା ଅଛି 1 ଅଛି। ଏଟା ସୂତ୍ର ଗୁଡ଼ିକ ଲେଖିଦେବା। ଡେଲ୍ଟା is କ'ଣ ହେବ? A1 A2 V1 V2 ଏବଂ ଡେଲ୍ଟା ଏକ୍ସ is କ'ଣ ହେବ? Minus C1 minus C2 ଏବଂ ଏଠାରେ ଆସିବ V1 V2 ଏବଂ delta y is equal to A1 A2 ଏବଂ ମାଇନସ୍ C1 ଏବଂ ଏଠାରେ ମାଇନସ୍ C2 ଆସିଗଲା। ତାହେଲେ ଆମେ ବାହାର କରିବା କ'ଣ? ଡେଲ୍ଟା ଏକ୍ସ ନା ପ୍ରଥମେ ଡେଲ୍ଟା ବାହାର କରିବା। ଡେଲ୍ଟା is କ'ଣ ହେବ? A1 A2, ତାହେଲେ 2 1 ଅଛି। V1 V2 ହେଲେ -1 ଏବଂ -3 ଅଛି। ତାହେଲେ 2 ଇଣ୍ଟୁ କ'ଣ ଆସିବ? Minus 2 into -3 minus -1 into 1। ତାହେଲେ କେତେ ଆସିବ? 2 3 -6, ଏଟା ମାଇନସ୍ ମାଇନସ୍ ପ୍ଲସ୍, 1 1 1। ତାହେଲେ -6ରୁ 1 ଗଲେ କେତେ ଆସିବ? -5 ଆସିଗଲା। ତାହେଲେ ଡେଲ୍ଟା ଏକ୍ସର ମୂଲ୍ୟ କେମିତି ବାହାର କରିବା? ଦେଖ, ଡେଲ୍ଟା ଏକ୍ସର କ'ଣ ଅଛି? ମାଇନସ୍ C1 ଏବଂ ମାଇନସ୍ C2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3, ଏଟା -1 ରହିବ ଏବଂ ଏଟା ଆସିବ -1 ଏବଂ -3 ଇକ୍ୱାଲ୍ ଟୁ 3 ଗୁଣନ -3 minus -1 into -1 is equal to 3 3 -9, ଏଟା ମାଇନସ୍ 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 ଗୁଣନ କଲେ ପ୍ଲସ୍ 1। ତାହେଲେ କେତେ ଆସିଯିବ? -9 minus 1 is equal to କ'ଣ ଆସିବ? -10 ଆସିଯିବ। ସେଭଳି ଡେଲ୍ଟା ୱାଇ, ଡେଲ୍ଟା ୱାଇର ମୂଲ୍ୟ କେତେ ଆସିବ? ଦେଖ, ଡେଲ୍ଟା ୱାଇରେ କ'ଣ ଅଛି ନା A1 A2। ତାହେଲେ A1 A2 is equal କେତେ ଅଛି ନା 2 1। ସେଭଳିଆ C minus C1 C2, ତାହେଲେ 3 ଆଉ -1 ଆସିଯିବ। ତେଣୁ 2 into -1 minus 3 into 1। ତେଣୁ 2 1 କେତେ ଆସିଯିବ? -2, ଏଟା ମାଇନସ୍ 3 1 3। ତେଣୁ -2 -3 ମିଶିକି -5 ଆସିଯିବ। ତାହେଲେ ଏଟା ବାହାର କରିବା କ'ଣ? X। X is equal to delta x divide by delta is equal to -10 divide by କ'ଣ ଆସିଯିବ? -5 is equal to minus one କାଟିଗଲା, 5 ଦୁଣେ 10 ଏବଂ y is equal to କ'ଣ ହେବ? Delta y divide by delta। Delta y ର ମୂଲ୍ୟ କେତେ ଅଛି? -5 divide by -5। ତାହେଲେ ଯେଉଁ ମାଇନସ୍ ମାଇନସ୍ କାଟିଗଲା, 1 ଆସିଗଲା। ବୁଝିଲେ କି ନାହିଁ? ଅତଏବ ନିର୍ଣ୍ଣୟ ସମାଧାନ x y is କେତେ ଆସିଯିବ? 2 ଏବଂ y ଆସିଯିବ। ବୁଝିହେଲା କି ନାହିଁ? ତ ଏଇଠି ତ ସରିଲା ଆମର ଅନୁଶୀଳନଟି। ନେକ୍ସଟ ଆମେ 1C ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।